ସାଲା ଚୋର ଚଞ୍ଚଳ ଚୁଟିଆ, ତୁ ମନ୍ଦିର ବାହାର ରହି ଢୋଲ ବଜାଇବା କଥା, ମନ୍ଦିର ଭିତରକୁ ପ୍ରବେଶ କରି ସାହସ କଲୁ କେମିତି? ଆବେ ଆଜି ମୋ ପୁଅର ବାହାଘର, ସେଇଥିପାଇଁ ତତେ କ୍ଷମା କରିଦେଲି, ନହେଲେ ତୋ ଜୀବନ ନେଇଯାଇଥାନ୍ତି। ଦ୍ୱିତୀୟବାର ଏମିତି ଭୁଲ ନ ହୁଏ, ଯା।
ନାଇଁ ବାବୁ, ଦୀପରୁ ନିଆଁଟା ଯାଇ ମାଙ୍କ ଶାଢ଼ୀରେ ଲାଗିଗଲା। ଭାବିଲି ଏସବୁ ଅମଙ୍ଗଳର ସୂଚନା, ସେଇଥିପାଇଁ ନିଆଁଟା ଲିଭେଇ ଦେଲି।
ଓ, ତୁ ଶଳା ସୁବାସ ନାହକ ଭାଇ, ଶଳା ଜ୍ୟୋତିଷଟା ତ ଅମଙ୍ଗଳ ସୂଚନା ଦେଖିକି ଲିଭେଇ ଦେଲି। ବେହି ପୁଅକୁ ମାରିବି ଗୋଟେ ତଟିଆ ଚାରି କେତେ ମେଲେଇକି ପଡ଼ିବୁ।
ବାବୁ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି ବାବୁ।
ଓ, ଗୋଟେ କାଇଦା ପାଇଛୁ ଆଉ ବାରମ୍ବାର ଭୁଲ କରୁଥିବୁ ଆଉ କ୍ଷମା ମାଗୁଥିବୁ ଆଉ ଗଲା ତ ଆଉ। ସାରେ, ଏ ଶଳାକୁ ଉତ୍ତମ ମଧ୍ୟମ ଦରକାର।
ଏଇଟା ତତେ ମୋର ଶେଷ ଚେତାବନୀ। ୟା ପରେ ଯେମିତି ଭୁଲ ହୁଏ ସେଦିନ ଜାଣିବୁ ମୁଁ କେତେ ବଡ଼ ଛୁତିଆ। ଆବେ ସେଦିନ ଜାଣିବୁ ମୁଁ କେତେ ବଡ଼ ଛୁତିଆ।
ସାରେ, ଇଏ ସେମିତି କେମିତି ହବ? ଇଏ ବେହି ପୁଅକୁ ପନିଶମେଣ୍ଟ ଦରକାର ନା ଆଉ।
ମହାନ୍ତି, ଏ ଶଳାକୁ ଏମିତି ନାମ ଦେଇଛି, କିଛି ସମୟ ପରେ ଝଟକା ଲାଗିବ, ଆଉ ସେତେବେଳେ ସେ ହସି ପାରିବ ନା କାନ୍ଦି ପାରିବ?
ଆଜ୍ଞା। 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 ସାରେ, ଏ କଥା ମତେ କଣ ଅଛପା? ସବୁ ସୂତ୍ରର ସୂତ୍ରଧର ହଉଛି ମୁଁ। ସାରେ, ମୋ କହିବା କଥା ବର୍ତ୍ତମାନ କରିଥିବା ଭୁଲର ଶାସ୍ତି କୁହନ୍ତୁ ସାରେ, ବର୍ତ୍ତମାନ ସେ କଣ ଶାସ୍ତି ପାଇବ?
ଆର ଶାସ୍ତି ହେଲା ଏଇଠି ଢୋଲ ବଜାଇବ, ଆଜି ଦିନ ମାନ ଢୋଲ ବଜାଇବ। ମୁଁ ନ କହିଲା ପରେ ଢୋଲ ବନ୍ଦ ହବନି। ଆଉ ଯୋଉ ଢୋଲ ବନ୍ଦ ହେଇଗଲା, ତୋ ପିଠିରେ 7 ବାର ଚାବୁକ ବଜିବ, 7 ବାର ଚାବୁକ।
ଇଏ ହୁଇନା ବା, ଏତେବେଳେ ସାରେ କଥା ପଦେ କହିଲେ ୟା ପୁଅ ଛୋଟ ମନ୍ଦିର ଭିତରକୁ ତୁ ପଶିଯିବ। ଢୋଲ ବଜା, ଲୋକ ଜାଣିବେ ଆଜି ରାଜା ଘର ପୁଅର ବାହାଘର ହଉଛି। ଢୋଲ ବଜେଇବୁ।
ଏ ରତନା, ବଜାବେ, ବଜା ଢୋଲ। ଢୋଲଟା ଏମିତି ବଜାଇବୁ, ଲୋକେ କହିବେ ରାଜା ଘରେ ଢୋଲ ବାଜୁଛି, ରାଜା ପୁଅର ବାହାଘର ହଉଛି।
ବେଇ ପୁଅ,
ବଜା ଢୋଲ, ବଜା ଢୋଲ, ବଜା,
ବଜାବେ।
ବାଜିବ ଢୋଲ ବାବୁ। ଆଜି ଏମିତି ଢୋଲ ବଜେଇବି ଯେ ଏ ରାଜବାଟୀଟା କମ୍ପି ଉଠିବ। ଆଜି ପରା ରଜା ପୁଅର ବାହାଘର।
ବଜାବା ଏଇ ପୁଅ, ବଜା।
ବଜେଇବି ବାବୁ, ଆଜି ମୋ ଦେହରେ ଯେତିକି ବଳ ଅଛି ମୁଁ ସବୁ ଢୋଲରେ ବଜେଇଦେବି।
ବଜାବେ, ବଜା।
ମେମ୍ ସାହେବ, ଆପଣ ଏମିତି ଢୋଲ ମାଡ଼ ଶୁଣି ବେଦୀ ପାଖରୁ ଚାଲି ଆସିଲେ ଯେ ଲୋକମାନେ କଣ କହିବେ କହିଲ? ଜାଣିଛ ମେମ୍ ସାହେବ, ଆମ ଗାଁରେ ନା ରାଣୀ ବୋଲି ଗୋଟେ ଝିଅ ଥିଲା। ସେ ଠିକ ଏମିତି ମୋ ଢୋଲ ମାଡ଼ ଶୁଣି ପାଗଳ ପରି ଦୌଡ଼ି ଆସୁଥିଲା। ହେଲେ ମେମ୍ ସାହେବ, ସେଦିନର ସେ ଗୋଟେ ଭୁଲ ପାଇଁ ମୋ ରାଣୀଟା ମୋଠୁ ସବୁଦିନ ପାଇଁ ଅଲଗା ହେଇଗଲା, ଆଉ ଫେରିଲାନି ସେ।
ନାଇଁ,
ଚମକି ପଡ଼ିଲେ ଯେ? ସତ କୁହନ୍ତୁ, ସତ କୁହନ୍ତୁ, ଆପଣ କିଏ? ମେମ୍ ସାହେବ, ମୁଁ କିଛି ପଚାରୁଛି, ଆପଣ କିଏ କୁହନ୍ତୁ? ଆପଣଙ୍କୁ ଏ ଢୋଲିଆର ରାଣ।
ତୋ ହୃଦୟ ମୋ ଠିକଣା, ମୋ ହୃଦୟ ତୋ ଠିକଣା।
ଆଲୋ ତୁ ପୁଣି ଏ ବଧୂ ବେଶ?
ତୁ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ କି? ଏଇ, ମୁଁ ଆଉ କିଛି ସମୟ ପରେ ରାଜା ଘରର ବୋହୂ ହେବି। ଏ ରତନ ଭାଇ, ତୁ କଣ ଖୁସି ନୁହଁ? ଦେଖୁନୁ ମୁଁ କେତେ ଖୁସି, ଖୁସିରେ କେମିତି ହସୁଛି।
ଜାଣିଛି ଲୋ ରାଣୀ, ମୁଁ ସବୁ ଜାଣିଛି। ଆଲୋ ତୁ ସିନା ମତେ କିଛି କହୁନୁ, ହେଲେ ତୋର ସେ ହସ କାନ୍ଦ ଆଖି ଦିଟା ଦେଖି ମୁଁ ସବୁ ଜାଣିପାରୁଛି ଲୋ ରାଣୀ। ହେଲେ ରାଣୀ, ଆଲୋ ତୁ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି?
ମୁଁ ତତେ ଭୁଲିବି କେମିତି? ଗୋଟେ ମଣିଷର ହାତ କିମ୍ବା ଆଖି ନଷ୍ଟ ହେଲେ ସେ ବଞ୍ଚି ଯାଇପାରେ, ହେଲେ ତା ଛାତିର କଲିଜା ଯଦି ଅଲଗା ହେଇଯାଏ, ସିଏ କଣ ବଞ୍ଚି ପାରିବ?
ତାହେଲେ ବାହାଘର, ଏ ବଧୂ ବେଶ?
କେବଳ ମୋ ସଙ୍କଟା ଭାଇ ପାଇଁ, କେଇଟା ଟଙ୍କା ପାଇଁ ସିଏ ମତେ ଏଇ ରାଜା ଘରେ ବିକ୍ରି କରିଦେଇଛି। ଆଉ ବେଦିରେ ବସି ବାହା ହେବାର ବି ଏଇ ରାଜା ପୁଅର ଗୋଟେ ଅଭିନୟ।
ବାହାନା? ଆଲୋ କି ବାହାନା?
ଆଉ ମୁଁ କଣ କହିବି, କେମିତି ଏ ଦୁଃଖ ସହିବି? ହେଲେ ତୁ ମୋ ପାଖରେ ଅଛୁ ନା, ମୁଁ ତତେ ଦେଖି ସବୁ ଦୁଃଖ କଷ୍ଟ ଭୁଲିଯିବି, ଭୁଲିଯିବି।
ନାଟକର ଅଳିଗଳି ଭିତରେ ଫସିଗଲୁ ଲୋ ତୁ। ତୋତେ ଏଠି ସେମାନେ ସବୁଦିନ ମାରିବେ ଲୋ।
ନାଇଁ, ତୁ ମୋ ପାଖରେ ଥିଲେ ମୁଁ ନା ସବୁ ଦୁଃଖ କଷ୍ଟକୁ ଭୁଲିଯିବି।
ରାଣୀ,
ରତନ ଭାଇ।
ତୁ ପୃଥିବୀ ଭିତରେ ମୁଁ ତତେ କେବଳ ଚାହେଁ। ଆରେ ବାহ ବାହ ବାହ! ସେପାଖେ ମୁଁ ବଧି ବେଦିରେ ବର ବସାଇ ଚାହିଁ ବସିଛି। ସାଲି ମାଇକିନା ଏପଟେ ପ୍ରେମିକ ସହ ଚୋରା ପୀଡ଼ିତ କରୁଛି। ସୁନ୍ଦର, ଅତି ସୁନ୍ଦର। ରହ ଏଇନା।
ନାଇଁ, ତମେ ତାକୁ ମାରନି। ଯେତେ ମାରିବା କଥା ମତେ ମାର, ମୁଁ ସବୁ ମାଡ଼ ଗାଳି ସହିଯିବି, ହେଲେ ତାଙ୍କୁ ତମେ ମାରନି।
ନାଇଁ ବାଦଲ ବାବୁ, ତାକୁ ତମେ ମାରିବନି, ସବୁ ଦୋଷ ମୋର। ତମେ ମତେ ମାର ବାଦଲ ବାବୁ, ତାକୁ ଛାଡି ଦିଅ।
ନାଇଁ।
ଅବେ ଏଇ, ତାକୁ।
ଯଦି ମୁଁ ବାଡ଼େଇବି ତତେ ବାଧିବ ନା? ତୁ ତାକୁ କୁଣ୍ଢେଇକି ଧରିବୁ, ମଜା ଲାଗିବ। ଆବେ କଣ ବେ, ତାକୁ କାହିଁ କୁଣ୍ଢେଇକି ଧରିଥିଲୁ?
ମୋର ଭୁଲ ହେଇଯାଇଛି, ମୁଁ ସତ କହୁଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି। ମୁଁ କେବେ ବି ଆଉ ଏମିତି ଭୁଲ କରିବିନି, କେବେ ବି ନୁହଁ। ମୁଁ ସତ କହୁଛି, ତାକୁ ମାରନି, ତମେ ମାରନି।
ହ୍ୟାଲୋ, ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ମୁଁ ଏଠି ମାରିଦେବା ପାଇଁ। କେବଳ ବାବାଙ୍କର ରାଜନୈତିକ ଭବିଷ୍ୟତ ତତେ ବଞ୍ଚେଇବାରେ ସାହାଯ୍ୟ କରୁଛି। ବାବା କହୁଥିଲେ ଅଜାତି ଘର ଝିଅଟା ପାଖରେ ଥାଉ, ଦରକାର ବେଳେ କାମରେ ଆସିବ। ତୁ ଶେଷରେ ମୋରି ଘରେ ଢୋଲିଆଟାକୁ କୁଣ୍ଢେଇକି ଧରିଲୁ।
ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ କରିବିନି, କେବେ ବି କରିବିନି।
ଆରେ ଏମିତି ଭୁଲ କଣ ପାଇଁ କଲୁ ଲୋ? ଆରେ ଏମିତି ଭୁଲ କଣ ପାଇଁ କଲୁ? ଅବେ ଢୋଲିଆ, ବାଜା ବଜାବେ ଯେମିତି ଏ ରାଜା ଘରର ଚାରି କାନ୍ଥ ଡେଇଁ ଆର ଚିତ୍କାର ବାହାରକୁ ନ ଯାଏ। ଆବେ ବଜାବେ ବାଜା।
ବାଦୁଲ ବାବୁ, ଆଉ ଥରେ ଯଦି ମୋ ରାନୀ ଦେହରେ ହାତ ଦବ, ତାହେଲେ ମୁଁ ତମକୁ ଏମିତି ମାରିବି।
ରତନା, ତୋର ମନେ ରଖିବା ଦରକାର, ତୁ ଏ ଘରେ ଚାକିରି କରିଛୁ, ଚାକିରି, ତୁ ଏ ରଜା ଘର ଚାକର।
ଆବେ ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ବାଳ ଚାକିରି ମୋର।
ତୁ ତାହେଲେ ଚାକିରି ଛାଡ଼ିଦେବୁ?
ହଁ, ଆବେ ଛାଡ଼ିଦେବେ। ଆବେ ସେଦିନ ମୋ ଘର ଲୋକଙ୍କ ପାଇଁ ମୁଁ ଚୁପ୍ ଥିଲି, ସେଦିନ ସମସ୍ତଙ୍କୁ ମତେ ନୀରବ କରିଦେଇଥିଲେ। ଅନ୍ୟାୟ ଅନୀତି ଦେଖି ମୁଁ ଚୁପ୍ ରହିଥିଲି, ହେଲେ ଆଜି ମୁଁ ଚୁପ୍ ରହିବିନି। ଅନ୍ୟାୟ ପାଇଁ ଆଜି ମୁଁ ଗାଣ୍ଡିବ ଉଠେଇବି, ଗାଣ୍ଡିବ।
ତୁ ତାହେଲେ ଚାକିରି କରିବୁନି ନା? ଆବେ ଦେଖ ମୁଁ ତୋର କଣ କରୁଛି।
ମନେ ରଖ ବାଦୁଲ ମର୍ଦରା, ସବୁବେଳେ ନିଷ୍ପେଷିତ ମଣିଷ ଗୁଡାକ ତମ ଭଳି ଅନ୍ୟାୟ ଦେଖି ଚୁପ୍ ରହିବେନି, ଏମିତି ହାତ ଉଠେଇବାକୁ ବାଧ୍ୟ ହେଇଯିବେ ଭାଇ। ଏ ରାନୀ, ଆଲୋ ଏମିତି ଛିଡ଼ା ହେଇଛୁ କଣ ପାଇଁ? ତୁ ଚାଲ, ମୁଁ ଆମ ଘରକୁ ତତେ ନେଇଯିବି। ଆଲୋ ଚାଲ, ଆଲୋ ଆସୁନ, ଯିବୁ କି ନାହିଁ?
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ଏ ରାନୀ, ମତେ ମାରିଲୁ।
ତୋର ମନେ ରଖିବା ଉଚିତ, ଆଉ କିଛି ସମୟ ପରେ ମୁଁ ରାଜା ଘରର ବୋହୂ ହେବି, ରାଜା ଘରର ବୋହୂ।
ଯିବ ଲୋ, ତୋ ବଳଦ କାନିଟା ତୋ ଲୁହରେ ଭାସିଯିବ।
ଭାସି ଯାଉ କି ନଷ୍ଟ ହେଇଯାଉ, ତୋର ସେଥିରେ ଯାଇ ଆସେ ନାହିଁ। ତୁ ମତେ ଭୁଲି ଯା।
ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ବାମନ ହେଇ ଚାନ୍ଦକୁ ହାତ ବଢେଇବାଟା ମସ୍ତ ବଡ ଭୁଲ। ସିଏ ପରା ଏବେ ରାଜା ଘରର ବୋହୂ, ଯାହାର ପାଦକୁ ମୁଁ କେବେ ସରି ନୁହେଁ ବାବୁ। ମୋର ଭୁଲ ହେଇଗଲା ବାବୁ। ଆସୁଛି ମ୍ୟାମ୍ ସାହେବ, ଭଗବାନ କରନ୍ତୁ ତମେ ମତେ ସତକୁ ସତ ଭୁଲି ଯାଅ। ଆଉ ଯଦି କେବେ ମୋ କଥା ମନେ ପଡେ, ଭାବିଦବ ସେ ଭାଲେରୀ ପାହାଡ ଉପରେ ଯୋଉ ମେଘଟା ଭାସି ଆସେ, ସେ ମେଘଟା ହଉଛି ମୁଁ। ଚାଲିଯିବ, ସବୁଦିନ ପାଇଁ ତମଠୁ ଚାଲିଯିବ, ବହୁତ ଦୂରକୁ ଚାଲିଯିବ।
ଆବେ ରତନା, ତୋର କେତେ ବୁଦ୍ଧି ଭାଇ, ତୁ ଶଳା ମୋ ଘରକୁ ଆସି ମୋ ଘରେ ମତେ ମାଡ଼ ମାରିଲୁ। ତୁ ଭାବିଛୁ ଏମିତି ସେମିତି ଚାଲିଯିବୁ ନା? ଆବେ ତୁ ମତେ ମୋ ଘରକୁ ଆସି ଯେତିକି ମାରିଛୁ, ତୁ ସେତିକି ମାଡ଼ ଖାଇବୁ। ଆଲୋ ରାଣୀ, ଆଲୋ ହାଟା କରି ଛିଡା ହେଇଛୁ କଣ ଲୋ? ଆଲୋ ଧର ଏଇଟାକୁ ମନ ଇଚ୍ଛା ବାଡ଼ା।
ନାଇଁ, ମୁଁ ତାକୁ ହାତ ଉଠେଇ ପାରିବିନି। ମୁଁ ତାକୁ ହାତ ଉଠେଇ ପାରିବିନି।
କଣ ଏଯାଏ ପ୍ରେମ ଯାଇନି? ଆଲୋ ତାକୁ ମାରିବୁ ମୁଁ ନା ତୋ ତଣ୍ଟି ତାକୁ ଏଇଠି ଚିପି ଦେବି, ମାରିଦେବି।
ରାଣୀ, ଆଲୋ ଛିଡାଟା ହେଇଛୁ କାହିଁକି? ପ୍ରେମିକାରୁ ସିନା ସ୍ତ୍ରୀ ହେଇପାରିଲୁନି, ହେଲେ ତୁ ତ ମୋ ମା ହେଇପାରିବୁ ନା? ଭୁଲ କଲେ ମତେ ଶାସ୍ତି ଦେଇପାରିବୁ ନା? ଆଲୋ ଆ, ମାର ମତେ, ସତ କହୁଛି ଲୋ, ମତେ ମାରିଲେ ମତେ ଜମା କଷ୍ଟ ହବନି। ଆଲୋ ମାର, ମତେ ରତନା ମାରିଦେଲା ଲୋ, ମାର ମତେ, ମାର।
ଫୁଲ ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ କେତେ ମୋଡ଼। ବନ୍ୟାରେ ପ୍ରେମ ବସିବ ନାହିଁ, ପ୍ରେମ ମରିବ ନାହିଁ। ପ୍ରେମ ବସିବ ନାହିଁ, ପ୍ରେମ ମରିବ ନାହିଁ, ପ୍ରେମ ତ କେବେ ହାରିବ ନାହିଁ।
ମୁଁ ଆଇଆଇସି ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ଲୁଣ୍ଠନ କି 50,000 ଗଣିନେଲୁ, କାମ କଣ ତୋ ବୋପା କରିବ?
ଆବେ ଇନ୍ସପେକ୍ଟର, ତୁ ଗୋଟେ ପୋଲିସ ହେଇ ତୁ ମତେ ମର୍ଡର କରିବାକୁ ବାଧ୍ୟ କରୁଛୁ। ଆବେ ତୁ ଗୋଟେ ଆଇନର ରକ୍ଷକ ନା ସେ ମର୍ଦ୍ଦରାଜର ପୋଷା ଗୁଣ୍ଡା ବେ?
ଆବେ ମତେ ତୁ ଆଇନର ରକ୍ଷକ ଭାବିପାରୁ, ନହେଲେ ସେ ମାଗୁଣି ମର୍ଦରାଜର ପୋଷା ଗୁଣ୍ଡା। ଆଉ ସେଇଥିପାଇଁ ମୁଁ କିଛି ବି କରିପାରେ, ଇଭିନ୍ ବେଳ ପଡ଼ିଲେ ତତେ ଏନକାଉଣ୍ଟର ବି କରିପାରେ।
ଆବେ କରିଦେ, କରିଦେ ଏନକାଉଣ୍ଟର। ତୋର ସେ ବନ୍ଧୁକର ଗୁଳି ଗୁଡାକ ମୋର ଛାତିରେ ଲତ ଲତ କରି ଗୁଳି ଫୁଟାଇ ଦେ। ମୁଁ ତଥାପି କହୁଛି, ମୁଁ ସେ ବିନୁ ଢୋଲିଆକୁ ମର୍ଡର କରିପାରିବି ନାହିଁ।
ଆବେ ତୁ ଶଳା ଏଠି ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ପାଲଟି ଗଲୁଣି ପା? ଏ ଶୁଣ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ଆଉ ଗୋଟେ ମର୍ଡର କରିଦେବୁ, କ୍ଷତି କଣ?
ନା, ମୁଁ ମର୍ଡର କରିପାରିବି ନାହିଁ।
ଆବେ କାହିଁକି କରିପାରିବୁନି?
କାହିଁକି ନା ବିନୁ ଢୋଲୁଆ ହଉଛି ମୋ ଶାଳୀର ଖୁସି, ଆରେ ମୋ ଶାଳୀର ଭବିଷ୍ୟତ। ମୁଁ ତାକୁ କୌଣସି ମତେ ମର୍ଡର କରିପାରିବି ନାହିଁ। ମୋ ଶାଳୀର ଖୁସିକୁ ମୁଁ ଛଡ଼େଇ ନେଇପାରିବିନି।
ଶଳା ନାଟକ ଆସିକି 12 ଖଣ୍ଡ ସିନ୍ ସରିଲା। ଏ ଶଳା ନାଟକଟାରେ ଶାରୀ ଚରିତ୍ରଟା କିଏ ବା?
ଶାରୀ ହଉଛି ମୋ ଭଲ ପାଇବା, ଶାରୀ ହଉଛି ମୋ ପ୍ରେମିକା। ମୁଁ ବିନୁ ଢୋଲିଆକୁ କୌଣସି ମତେ ମର୍ଡର କରିପାରିବି ନାହିଁ।
ଆରେ ବେ ପୁଅ, ଶାଳୀ ଯଦି ତୋ ପ୍ରେମିକା, ତୁ ତାକୁ ବାହା ହେଲୁନି କଣ ପାଇଁ? ତୁ ବୋଧେ ସେଇଟା ତା ଦିଲ ଖୁସ କରିପାରିନଥିବୁ, ସେଇଥିପାଇଁ ସେ ବିନୁ ଢୋଲିଆକୁ ବାହା ହେଇଯାଇଛି।
ଏ ଇନ୍ସପେକ୍ଟର,
ଆବେ ଚୁପ୍ କର। ଶଳା ଯୋଉଠି ମର୍ଦାଙ୍ଗି ଦେଖେଇବା କଥା ସେଇଠି ତ ଦେଖେଇଲୁନି, ଏଠି ଆସି ଚିଲେଇଲେ କଣ ହବ? ଦେ ଛାଡ଼, ତ ଯାହା ହେଲା ହେଲା, ମାଲଟାକୁ ତୁ ଖାଇପାରିଲୁନି। ଗୋଟେ କାମ କର, ଏ ଫନ୍ଦି ଫିକର କରି ତାକୁ ମୋ କ୍ୱାର୍ଟର ଆଡ଼େ ଆଣ। ଅବଶ୍ୟ ଖରା ପ୍ରବଳ ହେଲେ 12 ବାଇ ରୁମଟାରେ, 12 ବାଇ 12 ରୁମଟାରେ ଗୋଟେ ଲିଲେଡର 1.5 ଟନ୍ ଏସି ଲାଗିଛି, ହେବି ଚିଲ୍ଡ ହଉଛି। ତାକୁ ଟିକେ ବ୍ଲାଙ୍କେଟ ଭିତରେ ଘୋଡେଇ ଶୁଅନ୍ତି।
ଏ ଇନ୍ସପେକ୍ଟର, ଆବେ ତୋ ଘରେ କଣ ତୋ ସ୍ତ୍ରୀ ନାହିଁ? ଶଳା କୁଣ୍ଡେଇକି ଶୋଉନୁ ବେ।
ଧେତ୍ ଶଳା, ତୁ ମଞ୍ଚ କଥାଟା କହିଦଉଛୁ ବେ। ଆବେ ମୋ ସ୍ତ୍ରୀ ଯଦି ମୋ ଦୁଃଖ ବୁଝନ୍ତା, ମୁଁ କଣ ପାଇଁ ପରଶିକାରେ ମୁହଁ ମାରନ୍ତି କହିଲୁ? କଥା କଣ କି, ଆମେ ପୋଲିସ ବାଲା ନା, ରାତି ପେଟେ ମାଲ ପିଇ ଦେଇ ଗଲା ବେଳକୁ ମୁଁ କାଳେ ତାକୁ ମଦୁଆ ମଦୁଆ ଗନ୍ଧଉଛି, ସେଥିପାଇଁ ବା ସେ ଶାଳୀ ମାଇକିନାଟା ଛୁଆକୁ କାଖେଇକି ଶୋଉଛି, ଆଉ ମୁଁ ବିଚରା କଣ କରିମି, ତକିଆ ଜାବୁଡି ଶୋଉଛି। ସେଇଥିପାଇଁ ତ କହୁଛି ତୋ ଶାଳୀଟାକୁ ଆଣିକି ମୋ କ୍ୱାର୍ଟରରେ ଛାଡ଼ିଦେ, ମୁଁ ତାକୁ ଟିକେ ମନ ଭରି ଏନ୍ଜୟ।
ଶଳା ପଦେ କଥା କହିବୁ, ତୋ ପାଟି ଠାରୁ ସେ ଜିଭଟାକୁ ଟାଣି ଆଣିବ।
ହରାମଜାଦା, ତୁ ଆଇଆଇସି ଚୁଲବୁଲ କୁକୁର ଉପରକୁ ହାତ ଉଠେଇ ଦେଲୁ। ଛାଡ଼ିବିନି ହରାମଜାଦା, ତତେ ଛାଡ଼ିବିନି।
ସାରେ, ଟିକେ ଥଣ୍ଡା ହୁଅନ୍ତୁ, ନହେଲେ ସେ ଧଣିଆ ପଶିରୁ ଦିଟା ହୁସ୍କି ଆଣିକି ଆପଣଙ୍କ ପାଟିରେ ଘୋଳ ଘୋଳକି ଢାଳିଦେବି, ଏକାଥରେ ଥଣ୍ଡା ହେଇଯିବେ।
ବୋଦା ମହାନ୍ତି!
ଇଏ ସାର୍, ଆପଣ ଏମିତି କାହିଁ ମୋ ଉପରେ ରାଗୁଛନ୍ତି? ଇଏ ମତେ ଲାଗୁଛି ମୁଁ ଧୋତିରେ ମୂତି ପକେଇବି।
ବୋଦା ମହାନ୍ତି, ଏ ହରାମଜାଦାଟା ହାଇଆଇସି ଚୁଲବୁଲ କୁରକୁରେ ଦେହରେ ହାତ ଦେଇଦେଲା। ଏ ଶଳାଟାକୁ ମୁଁ ଆଜି ଏନକାଉଣ୍ଟର କରିଦେବି।
ସାର୍, ସାର୍, ନା, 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 ସାର୍, ସାର୍, ଇଏ ହଉଛି ଆମର ବାଲାଜୀ ସାରଙ୍କ ପିଲା, ଆଉ ଆପଣ ତ ସାରଙ୍କର ଖାସ ଲୋକ। ଯାହା ତ ମାରିବା କଥା ମାଇଲେଣି, ତା ଅଜାଗାରୁ ଝାଳ ବାହାରିଲାଣି। ଏମିତି ମାଇଲେ ବିଚରାଟା ମରିଯିବନି।
ଜୟ ମା କାଳୀ, କଲକତା ବାଲି। ବାଘ ଘୁମୁରିଲେ ଶିକାର ଘଟେ। ବୋଉ କହିଲା ତୁ ଶଳା ଚୁଟିଆଟା, ଆଉ ମୁଁ ଘୁମୁରିଲେ ଲାଶ ଗଡ଼େ ଲାଶ। ମଣିଷ ମାରିବାକୁ ଯାଇଥିଲା, ପୁରୁଣା ପ୍ରେମିକା ନଜରରେ ପଡ଼ିଗଲା।
ଭାବ ଆସିଗଲା ଆଉ ଭୁଜାଲିଟା ହାତରୁ ଖସି ପଡ଼ିଲା। ହଉ ଯା, ତତେ କ୍ଷମା କରିଦେଲି।
ଦେଖିଛୁ ବାପା ବାଲା, ସାର୍ ଆମର ଦୟାର କେଦାର କୁଣ୍ଡ, ତତେ କ୍ଷମା କରିଦେଲା ଆଉ।
କ୍ଷମା କରିଦେଇଥିବ, ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୋର ଗୋଟେ କଥା ଶୁଣି ରଖନ୍ତୁ,
କଣ ତୋର କଥା?
ମୁଁ ଆଉ ମର୍ଡର କରିବିନି।
ନକର, ତତେ କିଏ ବାଧ୍ୟ କରୁଛି? ଆମେ କଣ ତଣ୍ଡା ଚକର ଧର୍ମାଚକ ହେଇଯିବୁ?
ସାରଥି ବାବା।
ତୋ ନାଁରେ 8ଟା ମର୍ଡର କେସ୍, 24ଟା ଡକାୟତି କେସ୍।
ବାସ୍।
ତୁ ଯେତେ ଭଦ୍ରମୁଖା ପିନ୍ଧିଲେ ବି ତତେ ଆଇନ ଛାଡ଼ିବନି।
ନା।
ଏ ପୋଲିସ ତତେ ଏନକାଉଣ୍ଟର କରିବ।
ଆରେ କରିଦଉ ଏନକାଉଣ୍ଟର, ମରିଗଲେ ବି ଶାନ୍ତିରେ ଶାନ୍ତିରେ ମରିବି, ହେଲେ ମୁଁ ମର୍ଡର କରିବିନି।
ଶଳା ଶଳା, ତୁ ସାଂସଦ ହେଇକି ପ୍ରବଚନ ଦଉ ଶଳା, କେନ୍ଦ୍ରାପଡ଼ା ପଳେଇବୁ।
ସାର୍,
ଜାଣିର, ମୁଁ ମାଗୁଣି ମର୍ଦରା, ମୋ ଧନ୍ଦା ହେଲା ୱାନ୍ ୱେ ଟ୍ରାଫିକ। ଏଠିକି ଆସିବାଟା ସହଜ, ହେଲେ ଫେରିବାଟା ଭାରି ଡିଫିକଲ୍ଟ। ଆଉ ଥରେ ଧନ୍ଦାରେ ପାଦ ଘଷିଲେ, ଥରେ ଧନ୍ଦାରେ ପାଦ ଘଷିଲେ ଗୋଡ଼ ଆଉ ଫେରିବନି ରେ ବାଲା।
ରହିଲା, ଆପଣ ଧରେଇଥିବା ସେ ହାତରେ ଭୁଜଲଟା ସବୁଦିନ ପାଇଁ ରହିଲା। ମୁଁ ଆଉ ମର୍ଡର କରିବିନି, କରିବିନି, କରିବିନି।
ସାର୍, ଆପଣଙ୍କୁ ଛାଡ଼ିକି ଗଲେ ଆପଣ ରହିପାରିବେ ତ?
ଆରେ ବାଲା, ତୁ ମର୍ଡର ନ କର, ତତେ ମର୍ଡର କରିବାକୁ କହିବିନି, ରାହାଜାନି କରିବାକୁ କହିବିନି, କିନ୍ତୁ ଚାଲିଯିବାଟା କହନା।
ନା।
ତୁ ମୋ ଶରୀର ଗୋଟେ ଅଙ୍ଗ, ତ ଛାଡ଼ି ବଞ୍ଚି ପାରିବିନି ରେ, ରହିଯା।
ସାର୍, ଆପଣ ଜମା ମନ ଦୁଃଖ କରନ୍ତୁନି।
ହଁ
ବାଲାଟା ଆମର ରାଗ ଅଭିମାନରେ କଣ ଟିକେ କହିଦେଇଛି ନା ଆଉ, ସିଏ କଣ ଆପଣଙ୍କୁ ଛାଡ଼ିକି ଯାଇପାରିବ?
ମହାନ୍ତି, ତାକୁ ଟିକେ ଭିତରକୁ ନେଇଯାଅ, ସେଟା ରେଷ୍ଟ ନଉ, ରିଲାକ୍ସ କରୁ।
ଆଜ୍ଞା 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 ଆଜ୍ଞା।
ବାଲା, ଭିତରକୁ ଯା, ଯା ବାଲା,
ହେଲେ ବାପା ବାଲା, ଦେଖିଲେ ତ ସାରଙ୍କର କି ରୂପ।
ଯା,
ଉପରଟା ସିନା ଟାଣ, ଭିତରଟା ତୁଳା ଭଳିଆ ନରମ।
ମୁଁ ପରେ କଥା ହେବି, ଯା।
ଇଏ ଲୋକ ସାହି ଲୋକଙ୍କ ସହିତ ବସିକି ଖାଇଦେବାର ବି କାପାସିଟି ଅଛି, ଧନୀ ଗରିବ ଦେଖନ୍ତିନି। ବାପା ଯା, ଥଣ୍ଡା ମୁଣ୍ଡ ଟିକେ କର।
सर, मेरे को समझ में नहीं आया साला कैसा है कहानी।
ତୁ ଶଳା ଚୁଟିଆଟା, ତୁ ଶଳା ଚୁଟିଆଟା, କହିପାରି ଦେଲାନି କିଏ? ଆଗକୁ ସାଧାରଣ ନିର୍ବାଚନ, ମୋ ବୋହୂ ଏ ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରତିଦ୍ୱନ୍ଦିତା କରିବ। ଆଉ ଏ ଶଳା ଯଦି ବିରୋଧୀ ଭାବରେ ମିଶିଗଲା, ମୋର ଗୋଛି କାଟିଦବ। ସେଇଥିପାଇଁ ଏ ନାଟକ।
ओ समझ गया, समझ गया, मानना पड़ेगा सर ତମ ବୁଦ୍ଧି।
ହଁ,
ଆକ୍ଚୁଆଲି ସାର୍, କଥା କଣ କି, ଆପଣ କଥା କଥାରେ ଗୋଟେ କଥା ଭୁଲି ଯାଉଛନ୍ତି।
କଣ କଥା?
ମତେ ସେ ଯୋଉ ପାହାଡ଼ ରସଗୋଲାଟା ଖାଇବା କଥା କହିଥିଲେ।
ପାହାଡ଼ ରସଗୋଲା ଓ ମୋ ବୋହୂରାଣୀ କିଏ ମନ କଲା?
ୟେସ୍।
ସୁବିଧା ଦେଖି ଆସିବେ, ଡାକ ବଙ୍ଗଳାକୁ ଯିବେ, ବାଗୁଲୁକୁ କହିବି ନେଇକି ଆପଣଙ୍କୁ ଛାଡ଼ିଦବ।
କଥା କଣ କି ସାର୍, ମତେ ବହୁତ ଭୋକ। ତାକୁ ଯଦି ଆପଣ ନେଇ ମୋ କ୍ୱାର୍ଟରରେ ଟିକେ ନ ଛାଡ଼ିଦେବେ, ମୁଁ ବାଧ୍ୟ ହେଇ ଘର ଭିତରେ ପଶି ଖାଇଦେବି।
ଛାଡ଼ିଦେବି, ଛାଡ଼ିଦେବି। ମୁଁ ମାଗୁଣି ମର୍ଦରାଜ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, କାହିଁକି ନା ମୁଁ ବିନା ପାଣିରେ ନାଁ ଚଲେଇ ପାରେ। ଆସୁଛି, ଆସିବୁ ତ ଅପେକ୍ଷା ରହିଲି,
ସିଓର ଆସିବି, ମୋ ଫେଣା ଅଛି ମାନେ ଏଥର ବାର ବାର ଆସିବି।
ଅପେକ୍ଷା ରହିଲି, ଅପେକ୍ଷା ରହିଲେ ଇନ୍ସପେକ୍ଟର। ଆସୁଛି।
ମୋ ବୋଉ କହୁଥିଲା ମୁଁ କାଳେ ବାଇଆଟା, ହେଲେ ମୋ ସାଙ୍ଗମାନେ କହିଲେ ମୁଁ ଶଳାଟା ଫୁଲ ନାଳୁଆଟା। ମାଗୁଣି ମର୍ଦ୍ଦରାଜ, ଖାଲି ତୋର ସେ ବୋହୂ ରାଣୀ ନୁହେଁ, ବରଂ ମୋ ଟାର୍ଗେଟରେ ତୋର ସେ ବଢିଲା ଝିଅ। ସମୟ ସୁବିଧା ଦେଖି ଏମିତି ଘାଣ୍ଟିବି, ପୁରା ପୋଖରୀ ଗୋଳି କରିଦେବି।
କାହିଁକି ନା ମୁଁ IIC ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ବଜାତି ମାଇକିନା, ବଜାତି ମାଇକିନା, ତତେ ବାହା ହେଇ ଘରକୁ ସ୍ତ୍ରୀ କରିକି ଆଣିଲି, ତୁ ମତେ ସ୍ତ୍ରୀର ସୁଖ ଦେଇପାରିଲୁ, କାହିଁକି ଏଠି ରହିବୁ ବଜାତି ମାଇକିନା?
କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଚାଲି ଖୋଜିବୁ କେତେ। କାହିଁ ଏତେ ମତେ ମାଡ଼ ମାରୁଛ? ମୋର କଣ ଅପରାଧ? ଗୋଟେ 8 ମାସର ଅନ୍ତଃସତ୍ତ୍ୱା ମୁଁ, ଛୁଆଟା ବାହାରିବ ବାହାରିବ ହଉଛି, ବାହାରି ପାରୁନି। ଏ ସମୟରେ ମତେ କାହିଁ କଷ୍ଟ ଦଉଛ?
ହେଇ, ଇଚ୍ଛା ହେଇଛି ମାନେ ଆଜି ତତେ ଏଇଠି ଟିକେ କରିବି।
କିଏ ମେଡିସିନ ଦେଲା?
ଅନେଇଲୁ, ତୋ ଦେହରୁ ବସ୍ତ୍ର ଖୋଲିବି, ତାପରେ ତୋ ଦେହକୁ ମିଶାଣ ଫେଡ଼ାଣ ଗୁଣନ କରିବି।
ଇଏ ମିଶାଣ ଫେଡ଼ାଣ ହରଣ ଗୁଣନ କରି ଏ ବର୍ଷ ଭଗବାନଙ୍କର ମଳ କଟକ ପିସ୍ତୁଲା ବାହାରି ପଇଲାଣି, ଆଉ କେତେ ଅମିଶାଣ ଫେଡ଼ାଣ କରିବ?
ଆଚ୍ଛା, ଗୋଟିଏ କଥା କହିଲୁ ସୁନ୍ଦରୀ, ସେଇ ଜାଗାଟା ତ ମୋର, ହେଲେ ସେଇଠି ଏତେ ବଡ ଅଟ୍ଟାଳିକା ସୃଷ୍ଟି ହେଲା କେମିତି? ମୁଁ ତ କିଛି କରିନି।
ଏ ଭଲ ଆଉ ଇଏ ତମେ କରିନ, ତାହେଲେ କଲା କିଏ? ଶଳା କରି କରି ମୋର ଅବସ୍ଥା କରିକି କହୁଛ କରିନ।
କରିନି।
ମୁଁ 8 ମାସର ଅନ୍ତଃସତ୍ତ୍ୱା, ଏଇ ସମୟରେ ତମେ ମତେ ଖଟ ଉପରକୁ ଡାକୁଛ, ମୁଁ ପାରିବି ନା?
ପାରିବୁନି? ତୁ ମୋ ମାଇକିନା ମାନେ ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ ଏଇ, ତୁ କଣ କରିବୁ?
ମୁଁ ଆଉ ପାରିବି ନାହିଁ।
କଣ କରିବୁ?
ମୁଁ କିଛି ଆଉ ପାରିବି ନାହିଁ, ମତେ ଛାଡ଼ିଦେ, ଯୋଉ କଷ୍ଟ ମୁଁ ଭୋଗୁଛି। ଏ ଭଗବାନ, ଆଗ ପଛ ଆଉ କିଛି ଛାଡ଼ିଲ ନାହିଁ ତମେ।
ଏଇରେ ଅନେଇଲୁ, ହେଇ ମୋ ବଦନୀ, ମୋ କୁସୁମୁନି, ମୋ ସୁନୁ, ମୋ ଗେଲୁ, ଏଇଠି ଧନ, ତୋର ତ ପୁଣି ଇଚ୍ଛା ହେଲାଣି ଟିକେ କର।
ଓହୋ ଓହୋ, ଏଇନା ମାରୁଥିଲା, କହୁଛି ମୋ ଗେଲି ପୁଚୁ। ଶଳା କେତେ ଆଉ କଷ୍ଟ ମତେ ଦବ ତମେ?
ହେଇଠି ବଦନୀ, ମୋ କୁସୁମୁନି, I love you Badani, I love you.
ନା ନା ନା,
ଟିକେ ଆସ, ଟିକେ ଆସ। ହେଇଠି ହେଁ, ଏଇ ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ହଉ ସେ ମୌନାମତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ରୂପ ହେଇଥିବ ଲାବଣ୍ୟବତୀ।
ଆଉ ସାକୁଲୁଅ ନା, ମୁଁ ଆଉ ପାରିବି ନାହିଁ, ଏ ଯନ୍ତ୍ରଣା ମୁଁ ସହି ପାରୁନାହିଁ, ମତେ ଛାଡ଼ି ଦିଅ।
ଧନ, ଟିକେ ଟିକେ, ଏଇ ଥରେ, ଆଉ ଥରେ, ଏଇ ଥରେ।
ନା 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 ନା।
କଣ ନ ଦେଖିଲା ଆଜ ନେତ୍ର? ହାୟରେ ଦଇବ, ଏଠି ଷଣ୍ଢ ଗର୍ଭରେ ଛୁଆ, ଏଠି ଷଣ୍ଢ। ହେ ହେ ହେ, ଇଏ କଣ ସବୁ? ଏଠି ଷଣ୍ଢ ଗର୍ଭରେ ଛୁଆ। ଏଠି କବି ଗୋଟିଏ ପଦ ଲେଖିଲେ, ଏଠି ଷଣ୍ଢ ମାଳ ମାଳ ଗାଈ ଦୁର୍ବଳ, ଏଠି ଷଣ୍ଢ ମାଳ ମାଳ ଗାଈ ଦୁର୍ବଳ, ଏଠି କେମିତି ଚାଲିବ ଖେଳ?
କହିଲେ ଶଳା ଇଏ ଅବସ୍ଥା।
ହାଏ ନନା, ନନା ଗୋ, ତମର ଏ କି ଅବସ୍ଥା?
ଓ ଓ ଆ
ନାନୀ ଦକ୍ଷିଣୀ ପରି ଫୁଲୁ ରଡ।
ହଁ, ସିଏ ଦିନ ରାତି ଆଉ ରଖୁଛି।
ହଁ,
ଇରେ ଏଇ ସବୁ ଅବସ୍ଥା ତୁ ଶଳାଟି କରିକି ବା ଯାଇଛୁ।
ଇସିରେ, ଇଏ ଗଦଟା ବୋଧେ ଭୁଲ ଜାଗାରେ ଲାଗି ଯାଇଛି। ହଉ ହେଲା, ୟାର ମଧ୍ୟ ପ୍ରତିକାର ଅଛି।
ବଦନୀ,
ଅଛି ମୋ ବାବା, ମୋ ଶଳା। ଇରେ ଏଇ କିଳାକୁ ଟିକେ ଦେଲୁ ଆଗେ, କିଳାକୁ କ୍ଲିୟର କଲୁ।
ଏ ବଦନୀ, ମୋ ପ୍ରାଣ ସଜନୀ, ତୁ ପୁଣି ଚାଲ।
ଓ ଓ
ରହ ରହ ରହ, ନନା, ଇଏ କଣ ପାଇଁ ଏମିତି ଉତ୍ତଦର୍ପ ହଉଛି?
ସିଏ ଭାଇକିରା ଖାଇଛି।
ଆଲୋ ଗେଲି, ଆଉ ରଖିଛୁ ତା ଅବସ୍ଥା।
ଓ ଯୋଉ କଷ୍ଟ।
ସିଏ ପାଲ ପୁରା ହଗି ସାରିଲାଣି। 18 ଦିନର ବାସିଆ ଖାଦ୍ୟ ପୁରା ଗଳେଇ ସାରିଲାଣି।
ଇଏ ନା,
ଓ ବୋପାଲୋ, ଇଏ କି ଆମ୍ବିଳା ଗନ୍ଧ!
ଇଏ ନା, ଇଏ ପାଗଳ ଗୁଡ଼ିଆ ଦୋକାନ ମଟର ତରକାରୀ ଗୋଳି ପଇଲା ସବୁ।
କଣ ହେଲେ? କଣ କୋଉ ଘର ଝିଅ ତମେ, କଣ ହେଲଣି? ଭାବିଥିଲି ଏ ବୁଢାଠୁ ଛଡେଇ ତମକୁ ମୋ ହିରୋଇନ କରିବି, ତମେ ଶେଷରେ ମାଇରୁ ଅଣ୍ଡିରା ହେଇଗଲ।
ବଦନୀ, ମୋ ପ୍ରାଣ ସଜନୀ, ପୁଣି ଚାଲ।
ଓ ନା, ଏ ମାରିଦବ, ମାରିଦବ, ମାରିଦବ।
ଏ ଏ ଏ ଏ
ଏ ବାପା, ତୁ ଯାହା କହିବୁ ମୁଁ।
ରହିଯା, ରହି।
ଏ ବାପା ନାଳ, ତୁ ଯାହା କହିବୁ ମୁଁ ମାନିବି।
ହଁ ହଁ,
ଶଳା, ଏଇ ଯୋଉ ବାଟରୁ ଟିକେ କ୍ଲିୟର କରିବା ବାଟଟି ଖୋଲରେ ବାପା।
ଖୋଲିବି, ଆସିଛି ତ ସେଥିପାଇଁ ଖୋଲିବି।
ହଁ ହଁ
କିନ୍ତୁ ଏତେ ରାତିରେ ଏତେ ବାଟ ଦୌଡ଼ି ଦୌଡ଼ି ଆସିଛି, ୟାର ଗୋଟାଏ କଣ୍ଡିସନ।
ହଁ, ଯୋଉ କଣ୍ଡିସନ କହୁ ବାପା, ମୁଁ ରାଜି। ଏଇ ଯୋଉ ଯନ୍ତ୍ରଣାରୁ ମତେ ମୁକ୍ତି ଦେ।
ମୁକ୍ତି ପାଇବୁ।
ହଁ, କୁହ କୁହ।
ହଁ, ତୁ ମାଇରୁ ଅଣ୍ଡିରା ହବୁ, ସିଏ ଅଣ୍ଡିରାରୁ ମାଇ ହବ।
ଓ ବାପା,
ଅଣ୍ଡିରାରୁ ମାଇ ହେଲା ପରେ ସିଏ ମୋ ଘରକୁ ମୋ ସାଙ୍ଗରେ ଯିବ।
ବାପା, ତୁ ନେଇଯା ଘରକୁ ନେ, ସବିତାକୁ ରଖ, ଆକୁ ରଖ, ଆଉ ଯାହାକୁ ରଖୁଛୁ ରଖ ବାପା, ମତେ କ୍ଲିୟର କର।
ବଦନୀ,
ଆଉ ତାହେଲେ ଯଦି ରାଜି, ତାହେଲେ ତମେ ଦୁଇ ଜଣ ବୁଲିକି ପଛ ଦେଖାଅ।
ହଁ। ଇଲୋ ବାପ, ପଛର ଅବସ୍ଥା ସିଏ ରଖିନି, ତୁ ପୁଣି କଣ କରିବୁ? ମୋର ବିଶ୍ୱାସ ପାଉନି।
ଚୁପ୍!
ଆୟୁ
କହିଲା ମୁଁ ସମ୍ଭାଳି ପାରିବିନି। ଆବେ ଶଳା, ପଛ ଦେଖେଇଲେ ମୁଁ ଇଞ୍ଜେକ୍ସନ ଦେବି, ଇଞ୍ଜେକ୍ସନ।
ଓ କପାଳରେ ପଡ଼ିଛି ଭାଲୁ, ଯେତେ ଠେଲିଆ କଥା ଠେଲୁ। ଶଳା ମତେ ଶଳା କହିଲି, ମୁଁ ତ ଭିଡ଼େଇ ହବେ।
ବୁଲ ବୁଲ ବୁଲ, ପଛ ଦେଖୁଅ, ପଛ ଦେଖୁଅ।
ଇଏ ହେଇ ଇଲୋ, ଇଏ ମୋର ସବୁ ଅଣ୍ଡିରା ମିଶିଲା ପଳେଇ ଆଇଲା ନା କଣ? ଇରେ ହେଇ, ଇରେ ମୋର ସବୁ ଅଣ୍ଡିରା ମିଶିନି ହେଇଗଲା ବେ। ଇରେ ନାଳ, ଏଇ ଖଣ୍ଟି କେତେବେଳେ ଖସିବ?
48 ଘଣ୍ଟା ସମୟ। 48 ଘଣ୍ଟା ପରେ ତା ଭିତରେ ସିଏ ମେଲ୍ଟ ହେଇକି ଝାଡ଼ା ବାଟେ ବୋହିଯିବ। ଆଉ ତାପରେ ତୋ ମାଇକିନା ମୋର।
ହଉ, ହଁ, ନେଇ ମୋ ମାଇକିନା ଚୋର, ମୁଁ ରାତିରେ କୁଆଡ଼େ ଯିବି?
ହଁ ହଁ,
ହେମି ଚୋର ନା, ଛାଡ଼ିବି ନାହିଁ।
ଏ ପୁଣି ଅଣ୍ଡିରାରୁ ମାଇ ହେଇଯିବ।
ଇଏ ନା, ମୁଁ ଛାଡ଼ିବିନି।
ଛାଡ଼ିବ ନାହିଁ, ଜବରଦସ୍ତ ତାକୁ ନେଇକି ଯିବି, ନହେଲେ ପୁଣି ଅଣ୍ଡିରାରୁ ମାଇ।
ତା ସହିତ କୁଆଡ଼େ ଯିବ? ଏ ନା ନା ବାପା, ଥାଉ, ତାକୁ ନେଇକି ଯା, ମୋର ଦରକାର ନାହିଁ, ମୁଁ ହାତରେ କାମ ଚଳେଇଦେବି ବାପା, ତାକୁ ନେଇକି ଯା।
ଆଉ ତାହେଲେ ରାଜି ତ?
ରାଜି ମୁଁ, ଯା।
ନେଇଯିବି, ଗେଲି।
ଭାଇ,
ଆ ଏଥର ଚାଲ, ହଁ ଯିବା।
ଯିବା ଯିବା, ଆସୁଛୁ? ବାଏ ବାଏ।
ହ୍ୟାଲୋ ହ୍ୟାଲୋ, ବୋଦା ମହାନ୍ତି, ଆମେ ଚାଲିଲୁ।
ବାଡ଼ିଖିଆ ନେଇକି ଯା, ସବିତା ତୋ ବେକରେ ତଣ୍ଟିଆ ପକେଇଦବ। ମୋ ଅବସ୍ଥା ଭାରି ଯନ୍ତ୍ରଣା।
ସେ ଇଡିଏଟ୍ ସାନୁଟା କୁଆଡ଼େ ଗଲା କେଜାଣି? ନନସେନ୍ସଟାର ଏଯାଏ ଦେଖାନି। ସେ ଭଲ ଭାବରେ ଜାଣିଛି ସନ୍ଧ୍ୟାରେ ଦି ପେଗ ନହେଲେ ମୋ ମାଇଣ୍ଡ ଆଉଟ୍ ହେଇଯାଏ। କୁଆଡ଼େ ଗଲା ସେ ନନସେନ୍ସ? ଏଭଳି ଛୋଟ ଲୋକମାନଙ୍କୁ ଉଦ୍ବୁଦ୍ଧ କଲେ ଠିକ ଏଇଆ ହୁଏ।
ନମସ୍କାର।
ତୁ କିଏ? କଲିଂ ବେଲ୍ ନ ମାରି ନ ଦରୁଆନକୁ ନ ଡାକି ସିଧା ସିଧା ଘର ଭିତରକୁ ଚାଲି
ନୁହଁ।
ଆଉ ତୁ କଣ ମହାପୁରୁଷ?
ଭାଉଜ, ମୁଁ ତମ ସାନ ଦିଅର ରତନା।
ହେ ଭଗବାନ, ତୁ ସିଧା ସିଧା ଘର ଭିତରକୁ ଚାଲି ଆସିଲୁ। ଏବେ ଚାକରାଣୀକୁ ଡାକି ଗଙ୍ଗା ଜଳ ପକେଇ ଘରଟାକୁ ଧୋଇବାକୁ ପଡିବ। ବାହାରେ ବାହାରେ
ଭାଉଜ, ଏସବୁ କଣ କହୁଛ ତମେ?
ଏଇ ଭାଉଜ ଭାଉଜ କଣ ହଉଛୁ ବେ? ଚୁପଚାପ ଏଠୁ ଯା, ଯା ଏଠୁ। ତା ନହେଲେ ଦରୱାନକୁ ଡାକିବି ଆଉ ଠିଆ ଗୋଇଠା ଦେଖାଦେବି।
ମୁଁ ଏଠି ରହିବା ପାଇଁ ଆସିନି ଭାଉଜ। ମୋ ଭାଇକୁ ଡାକ, ମୁଁ ତା ସହିତ କଥା ହେଇ ଚାଲିଯିବି। ତା ପାଖରୁ ମୋର ଗୋଟେ ଜରୁରୀ କାମ ଅଛି।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
ନାଇଁ ଭାଉଜ, ତମେ ସେମିତି କୁହନି। କଥାଟା ସେତିକି ଜରୁରୀ ନ ହେଇଥିଲେ ମୁଁ ଆସିନଥାନ୍ତି।
ହେ, ଥରେ ତ କହିଲି ତାଙ୍କ ସହିତ ତୋର ଦେଖା ହେଇପାରିବନି।
ନାଇଁ ଭାଉଜ, ତମେ ସେମିତି କୁହ ନା।
କଣ ଭାଉଜ ଭାଉଜ ହଉଛୁ ବେ? ଚୁପଚାପ ଏଠୁ ଯା, ଯା ଏଠୁ।
ମୁଁ ଯିବିନି।
କଣ ହେଲା, ଯିବୁନି? ଆଁ? ତୁ ଜାଣିନୁ ମୁଁ କିଏ? ମୁଁ କିଏ ତୁ ଜାଣିନୁ?
ଜାଣିଛି, ତମେ ତା ସ୍ତ୍ରୀ। ତମ ସହ ତାର ମାତ୍ର 2 ମାସର ସମ୍ପର୍କ, ହେଲେ ଆମ ସହ 25 ବର୍ଷର ସମ୍ପର୍କ।
ହେଇ, ମୋ ମୁଣ୍ଡଟା ଗରମ କରନା କହୁଛି। ଯଦି ଭଲ ଗତି ଅଛି ଚୁପଚାପ ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବ?
କଣ କରିବି ଦେଖିବୁ, କଣ କରିବି। କଣ କହିଲୁ ବେ? ଯିବୁନି?
ମୁଁ ଯିବିନି।
ଦେଖିବି ତୁ କେମିତି ଯିବୁନି।
ଏ ଭାଇ,
ତୁ ଏଠି କାହିଁକି ଆସିଛୁ? କଣ କାମ ଅଛି ମୋ ପାଖରେ? ତମ ମାନେ ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି?
କଣ ହେଲା? ଭାରି ଗରମ ଦେଖାଉଥିଲୁ, ଏକାଥରେ ଫ୍ୟୁଜ ହେଇଗଲୁ। ସାନୁ, ତମେ ଗୋଟେ କାମ କର, ତମେ ତମ ଘରର ସମସ୍ତଙ୍କୁ ଏଠିକି ଡାକ ଆଉ ସମସ୍ତଙ୍କ ସାମ୍ନାରେ ସେମାନଙ୍କୁ ଜିଅନ୍ତା ଶୁଦ୍ଧି ହେଇଯାଅ। ତା ନହେଲେ ଏମାନେ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏମିତିରେ ବି ଏ ଛୋଟ ଲୋକ ଗୁଡାକ ମରିବା ବଞ୍ଚିବା ସମାନ ହେଇଯାଇଛି ଲୋ ଭାଇ। ତୁ ଯୋଉ ଦିନରୁ ଆମ ଘର ଛାଡି ଚାଲି ଆସିଛୁ, ସେଇ ଦିନରୁ ଆମର ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଏ ଭାଇ, ଛୋଟବେଳୁ ଯାହାକୁ ତୁ ବୋଉ ବୋଉ ଡାକୁଥିଲୁ, ସେ
ତାମାନେ ସେ ସ୍ୱାର୍ଥପର।
ହଁ, ସେଟା ଗୋଟେ ନିଷ୍ଠୁର ସ୍ୱାର୍ଥପର। ସେଟା ଖାଲି ସ୍ୱାର୍ଥପର ନୁହେଁ, ଗୋଟେ ବେଇମାନ। ଆରେ ତା ପାଇଁ ଯୋଉମାନେ ସର୍ବସ୍ୱ ସାରିଦେଲେ, ଦାଣ୍ଡରେ ଭିକାରୀ ହେଇଗଲେ, ସେମାନଙ୍କ ଘର ଆଜି ନିଲାମ ହବାକୁ ବସିଛି। ସିଏ ତ ତାଙ୍କୁ ଟିକେ ସାହାଯ୍ୟ କରୁନି। ଏଇଟା ଖାଲି ମଣିଷ ନୁହେଁ, ଏଇଟା ଗୋଟେ ହାରାମଜାଦା ବେଇମାନ।
ଆବେ, ତୋର ଯଦି ଏତେ ସ୍ୱାଭିମାନ ଅଛି, ତୁ ଟଙ୍କାଟା ଯୋଗାଡ଼ କରିଦଉନୁ, ମତେ କାହିଁ ହାତ ପାତୁଛୁ?
ଏଇ ଇଡିଏଟ୍! ଟଙ୍କାଟା ଯଦି ତୋର ନିହାତି ଦରକାର, ତାହେଲେ ଘରେ ତ ତୋର ସୁନ୍ଦରୀ ଭାଉଜଟେ ଅଛି, ତାକୁ କୋଉ ବେଶ୍ୟାପଡ଼ାରେ ବିକି ଦଉନୁ।
ଏ ଭାଇ, ଆରେ ତୁ ଏଠି ଛିଡା ହେଇଛୁ, ତୋରି ଆଖି ସାମ୍ନାରେ ଭାଉଜ ମତେ ମାରୁଛନ୍ତି, ଅଥଚ ତୁ ଏଠି ଚୁପ୍ ରହିଛୁ।
ତୁ ଗୋଟେ ମାଡୁଆଟା ବେ। ତୁ ଏଠା ଯାଇନୁ କାହିଁକି? ବେ ଯା ବେ।
ନା, ମୁଁ ଯିବିନି। ତୁ ମତେ ଟଙ୍କା ନଦେଲା ପର୍ଯ୍ୟନ୍ତ ମୁଁ ଏଠୁ ଇଞ୍ଚେ ବି ହଲିବିନି। ଏ ଭାଇ, ତୁ ମତେ 8 ଲକ୍ଷ ଟଙ୍କା ଦେ ଲୋ ଭାଇ, ତୁ ମତେ 8 ଲକ୍ଷ ଟଙ୍କା ଦେ। ସତ କହୁଛି ଲୋ ଭାଇ, ତୁ ଯଦି 8 ଲକ୍ଷ ଟଙ୍କା ନ ଦଉ, ଆମ ଘରଟା ନିଲାମ ହେଇଯିବ। ଏ ଭାଇ, ଥରେ ମନେ ପକେଇଲୁ, ଯୋଉ ଘରେ ଆମ ଏଣ୍ଡୁଳି ଜାଳ ଜଳିଥିଲା, ଯୋଉ ଘରେ ଆମେ ଛୋଟରୁ ବଡ ହେଇଛନ୍ତି, ସେଇ ଘରଟା ଯଦି ନିଲାମ ହେଇଯିବ, ତୁ ସହିପାରିବୁ? ସହିପାରିବୁ ତୁ?
ଚୁପଚାପ ଏଠୁ ବାହାରି ଯା, ତା ନହେଲେ ତଣ୍ଟିଆ ମାରି ଏ ଘର ବାହାରେ ଛାଡ଼ି ଦେଇ
ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ? ମୁଁ ତମକୁ ଛୁଇଁ ଦେଲେ ତମେ ଗୋବର ପାଣି ପିଇବ। ମୋ ଭାଇ ସହ ଯେତେ ଥର ଦେହକୁ ଦେହ ବଜଉଛ, କେତେ ଥର ଗୋବର ପାଣି ପିଇଛ?
ଚୁପ୍ କର ବେ। ଏତେ ସାହସ, ବହୁତ ବଡ ବଡ କଥା କହୁଛୁ। ତୁ ଯାଉନି କାହିଁକି? ଯା ଯା।
ଦେଖ ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ଏ ନୀଳ ରଙ୍ଗର ଶୃଗାଳଟା ଆଜି ରାଜା ପାଲଟି ଯାଇଛି। ଦିନ ସରିବ, ରାତି ହବ। ରାତି ହେଲେ ଶୃଗାଳ ମାନେ ତତେ ଗୋଡେଇ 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 ଯେତେବେଳେ ଭୁକିବେ, ସେତେବେଳେ ଏ ନିରୀହ ଲୋକ ଗୁଡା ତତେ ଆଶ୍ରୟ ଦେବେ ଲୋ ଭାଇ। ଗୋଟେ କଥା ମନେ ରଖ, ଯୋଉମାନେ ତତେ ଏଠି ରଖିଛନ୍ତି ସେଇମାନେ ତତେ ଗୋଇଠା ମାରି ବିଦା କରିବେ, ଆଉ ଆମେମାନେ ସେତିକି ବେଳେ ତତେ ଆଶ୍ରୟ ଦବୁ। ହେଲେ ଦୁଃଖ ତ ଏତିକି, ସେତେବେଳକୁ ବଡ ଭାଇ ବଞ୍ଚିଥିବେ କି ମରିଥିବେ ସେ କଥା ମୁଁ ଜାଣିନି। ଜାଣିଲି ଲୋ ଭାଇ।
କାହିଁକି ବେ ମୋ ସୁନ୍ଦର ସଂସାର ଉପରେ ନିଆଁ ଲଗାଇବାକୁ ଚେଷ୍ଟା କରୁଛୁ? ତୁ କଣ ମତେ ଦେଖି ଜାଣିପାରୁନୁ ଯେ ମୁଁ କେତେ ଖୁସିରେ ଅଛି?
ଖୁସିରେ
ତୁ କଣ ମୋ ଖୁସି ସହିପାରୁନୁ?
ଖୁସିରେ ରହଲୋ ଭାଇ। ତତେ ପରା ଆମର ସବୁ ଖୁସି ଆମେ ତତେ ଦାନରେ ଦେଇ ଦେଇଛୁ। ତୁ ଖୁସିରେ ରହ, ଶାନ୍ତିରେ ରହ। ଯାଉଛି ଲୋ ଭାଇ, ଯାଉଛି।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଭୟ ଜଳେ ଚାରିଆଡ଼େ, ଦୁନିଆରେ ହୁଏ ରାତି। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ସ୍ଥିତି, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୁଣ୍ଡି ଚାଲିବାକୁ ପାଦ ବୋଲ ମାନୁନାହିଁ, ଦୁଃଖ ଦୂରିବାକୁ ବୋଝ।
ତାକୁ ହଉଛି ଦାମ୍ପତ୍ୟ ଜୀବନ, ଆଉ ଏଇଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ସମ୍ପର୍କ, ଆଉ ଏଇଟା ହଉଛି ଗୋଟେ ସତୀ ନାରୀର ସତୀତ୍ୱର ସଂଜ୍ଞା।
ଭାଇ, ତୁ ଏଠି?
ଛି ଛି ଛି, ତତେ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗୁଛି। ଯୋଉ ନାରୀକୁ ଏଠି ମାର ସମ୍ମାନ ଦିଆଯାଏ, ସେ ନାରୀ ହାତରେ ଆଜି ମଦ ବୋତଲ। ଆଉ ଯୋଉ ନାରୀକୁ ଏ ଦେଶରେ ଲକ୍ଷ୍ମୀର ଆସନ ଦିଆଯାଏ, ସେ ଲକ୍ଷ୍ମୀ ଆଜି ନିଶାସକ୍ତା।
ଭାଇ, ଭଲରେ କହୁଛି, ଏଠୁ ଯାଅ, ତା ନହେଲେ ଡାଡିକୁ ଡାକିବି।
କଣ ନିଜ ସ୍ୱାମୀକୁ ଡରାଇ ଧମକେଇକିନା ମେଣ୍ଢା ସଜେଇ ରଖିଛୁ ବୋଲି ଭାବୁଛୁ ମତେ ମେଣ୍ଢା ସଜେଇ ଦବୁ?
ଭାଇ, ଏଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମାମଲା, ଏଠି ଆପଣ ମୁଣ୍ଡ ନ ପୁରେଇବେ ଭଲ।
ଛି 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 ରେ ଭଡୁଆ ସ୍ୱାମୀ, ତୋ ସ୍ୱାମୀ କୁଣିଆକୁ 100 ସଲାମ। ଆରେ ଯୋଉ ଭାଇ ଭାଉଜ ତତେ ମଣିଷ କଲେ, ସେମାନଙ୍କୁ ତ ଗୋଇଠା ମାରି ସୁନ୍ଦରୀ ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଗଲୁ। ତୋର ଏ ମହାନ କାମ ପାଇଁ ତତେ କଣ କହିବି ଭାବୁଛି। ତତେ ପୁରୁଷ ଜାତି ପାଇଁ କଳଙ୍କ ବୋଲି ଭାବି ନେବି ନା ଏ ସ୍ୱାମୀ ଜାତି ପାଇଁ ଅଭିଶାପ ବୋଲି ଭାବି ନେବି?
ଏଇଟା ଘର ପାଇଁ ଗୋଟେ କଳଙ୍କ ଆଉ ମୋ ପାଇଁ ଗୋଟେ ବହୁତ ବଡ ଅଭିଶାପ। ଇଚ୍ଛା ହେଉଛି ଏଇଟାକୁ ଗୁଳି କରି ମାରିଦେବି।
ମାରିଦିଅ, ମାରିଦିଅ ମତେ। ସେଦିନ ରାମାୟଣରେ ଯେମିତି ତରଣୀ ସେନ ମୁକ୍ତି ପାଇଁ ଚିତ୍କାର କରୁଥିଲା, ଆଜି ମୁଁ ଯେମିତି ଚିତ୍କାର କରୁଛି, ମାରିଦିଅ ମତେ, ମାରିଦିଅ ମତେ।
ଆବଶ୍ୟକ ପଡ଼ିଲେ ମୁଁ ତତେ ମାରି ଦେଇପାରେ। ଏ ମାଗୁଣି ମଦ ରାସ୍ତାରେ ଯେ କଣ୍ଟା ହେଇଛି ମରିଛି, ତୁ ବି ଯାଇପାରିବୁନି।
ପ୍ଲିଜ ଡାଡି, ମୁଁ ତୁମକୁ ହାତ ଯୋଡୁଛି, ଏ ପାପ ରାସ୍ତାରୁ ଫେରି ଆସ। ବାପାର ଅଧା କର୍ମ ଫଳ ପୁରା ବଡ ପୁଅକୁ ଭୋଗିବାକୁ ପଡେ। ମୁଁ ତୁମକୁ ହାତ ଯୋଡୁଛି ଡାଡି, ସୁଧୁରି ଯାଅ, ନହେଲେ ବହୁତ ପସ୍ତେଇବ।
ଏଇଟା ଗୋଟେ କୁଳ କଳଙ୍କ। ଏଇଟା କେତେବେଳେ ଯେ ମତରେ ନା, ଖୁବ୍ ଶୀଘ୍ର ତା କଥା କବାଟକୁ ବନ୍ଦ କରିଦେବି। ହଉ, ମୁଁ ଆସୁଛି। ରାଣୀକୁ ତୁ ଗୋଡ଼େଇ ଗୋଡ଼େଇ ଜଗିଥିବୁ। ଆସୁଛି।
ସ୍ୱାମୀ ମହାଶୟ, କମନ। ମୋ ଖୁସି ପାଇଁ ତମେ ଯେମିତି ତମ ଭାଇକୁ ଆଜି ଲେସନ ଦେଇଛ, really I proud of you. ମତେ ଆଜି ତମେ ଖୁସି କରେଇଦେଲ, ଏକଦମ ଖୁସି। ଆସୁଛି, ବାଏ।
ଅବୁଝା ଲୁହକୁ ଦିନେ ବହୁତ ବୁଝାଇଲି। ଏ ଲୁହ ମୁଁ ଏକୁଟିଆ ବେଳିଆ ଏ ଲୋକଙ୍କ ଗହଳି ଭିତରେ ଆସି ମତେ ଲୋକ ହସା କଲା। ହେଲେ ଏ ଲୁହ ମୋ ପିଠି ଥାପୁଡ଼ି ଦେଇ କହିଲା, ହେ ବନ୍ଧୁ, ଏ ଲୋକଙ୍କ ଗହଳି ଭିତରେ ମୁଁ ତୁମକୁ ଏକୁଟିଆ ଦେଖୁଛି, ସହିପାରିଲିନି, ଚାଲି ଆସିଲି। ମୁଁ ଯେ ଏକା, ଏ ନିର୍ଜନତାର ମରୁଭୂମି ଭିତରେ ମୁଁ ଏକା, ଏ ଜନଗହଳି ଭିତରେ ବି ମୁଁ ଅଛି ଏକା। ଏ ଅନ୍ଧାର ନୀରବତା ଭିତରେ କେବଳ ତମେ ହିଁ ମୋର ସାହା ଭରସା। ଜୀବନ ସାଥୀ ପାଇଁ କେବଳ ତମେ ହିଁ ମୋର ସାହା ଭରସା, କେବଳ ତମେ ହିଁ ମୋର ସାହା ଭରସା।
କରନ୍ତୁ।
ଆଲୋ ଏ ସାରିଆ, ଆଲୋ କାହିଁକି ବସିଛୁ? ଆଲୋ ଉଠ, ତତେ କଣ କିଛି ଶୁଭିଲାନି? ତୁ କଣ କିଛି ଦେଖିପାରିଲୁନି? ଆମ ବାପ ଅଜା 14 ପୁରୁଷର ଭିଟା ମାଟିଟା 8 ଲକ୍ଷ ଟଙ୍କାରେ ନିଲାମ ହୋଇଗଲା। ଆଲୋ ଉଠୁ, ଆଲୋ ଯିବା ଚାଲ। ଆଲୋ ଏ, ତତେ କଣ କିଛି ଶୁଭୁନି?
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ଏ ଘର ଛାଡ଼ି, କୁଆଡ଼େ ଯିବିନି।
ଆଲୋ, ଆଲୋ ଏ ସାରିଆ, ଆଲୋ ପୋଲିସ ଆସିବେ, ପିଟିବେ। ଆଲୋ ଏ, ଆଲୋ ଛାତିର ଦୁଃଖଟା ମୁଁ ଆଉ ଦେଖେଇ ପାରୁନି। ଏ ପିଠିରୁ ରକ୍ତ ବାହାରିଲେ ଏ ବୟସରେ ମୁଁ ଆଉ ସହିପାରିବିନି ଲୋ, ମୁଁ ଆଉ ସହିପାରିବିନି।
ଦିନେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ଏ ଘରୁ ଦିନେ ମୋ କକାଇ ଉଠିଥାନ୍ତା। ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଭାଉଜ, ଏ ଘରଟା ଆଉ ଆମର ହେଇକି ନାହିଁ ପରା, ସେମାନେ କିଣି ସାରିଲେଣି।
କିଏ କହିଲା, କିଏ କହିଲା ଏ ଘର ଆମର ହେଇନାହିଁ? ଏଇ ଦେଖ, କାନ୍ଥଟା କେମିତି ଫାଟିକି ଆଁ କରିଛି। ଏ ଭଙ୍ଗା ଚାଳ ଛପର ଘରୁ ବର୍ଷା ପାଣି ଗୁରା କେମିତି ଟପ୍ ଟପ୍ ହେଇ ପଡୁଛି। ତଥାପି ସେ କାଦୁଅ ଚଟାଣ କହୁଛି, ଏଇ ତମେ ମାନେ ମତେ ଛାଡି କୁଆଡେ ଯାଅନି, କୁଆଡେ ଯାଅନି, ମତେ ଛାଡି କୁଆଡେ ଯାଅନି।
ଲାଗିଲୋ ସାରିଆ, ଆମ ଘରଟା ପରା ନିଲାମ ହୋଇ ସାରିଛି। ଆଲୋ ବେଶୀ ସମୟ ରହିଲେ ଆଲୋ ପୋଲିସ ଆସିବେ, ତୁ ଟିକେ ମୋ କଥା ମାନ। ଚାଲ, ଆମେ ଏଠୁ ଚାଲିଯିବା, ଚାଲ ଚାଲିଯିବା ଚାଲ। ଆରେ ରତନା, ଆ
ଏଇ, ତମେ ମାନେ ସବୁ ଏତେ ସ୍ୱାର୍ଥପର ହେଇଗଲ, ତମେ କଣ କିଛି ଶୁଣି ପାରୁନ? ସେ କେମିତି କଇଁ କଇଁ ହେଇ କାନ୍ଦୁଛି, ତାକୁ ଛାଡି ଦେଇ ତମେ କୁଆଡେ ଯାଉଛ? କୁଆଡେ ଚାଲି ଯାଉଛ?
କାହା କଥା କହୁଛ ଭାଉଜ?
ଆମ ଢୋଲିଆ କଥା କହୁଛି, ଯିଏ ଆଜି ଯାଏ ଆମ ମୁହଁରେ ଆହାର ଦେଇ ଆସିଛି। ମୁଁ ତାକୁ ମୋ ପୁଅ ଭଳି ଦେଖିଛି, ତାକୁ ଛାଡି ଦେଇ ମୁଁ କୁଆଡେ ଚାଲିଯିବି? ଯାଇପାରିବିନି ମୁଁ ତାକୁ ଛାଡି ଦେଇ, ମୁଁ କୁଆଡେ ବି ଯାଇପାରିବିନି।
ଆଲୋ, ତୁ କଣ କିଛି ଶୁଣିପାରିଲୁନି? ଆମ ଘରଟା ପରା ନିଲାମ ହୋଇ ସାରିଛି।
ନାଇଁ, ତମେ ଏଇଠି ଠିଆ ହୁଅ, ମୁଁ ଟିକେ ଆସୁଛି।
ଆଲୋ ଏ
ଆରେ ଯିବ କଣ, ତମେ ଏଯାଏ ମାନେ ଯାଇନ?
ନାଇଁ ଶକରା, ନାଇଁ। ଆରେ ଆମକୁ କିଛି ଦିନ ଏ ଘରେ ଟିକେ ସମୟ ଦିଅ।
ଦେଖ, ସମୟ ଆଉ ନାହିଁ। ତମ ଘର ସମ୍ପୂର୍ଣ୍ଣ ଭାବେ ନିଲାମ ହୋଇସାରିଛି। ତେଣୁ ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ନା ପୋଲିସ ଡାକିବି। ଆରେ ଆରେ, ପୋଲିସ ଡାକିବି କଣ? ଆରେ ଖୋଦ ପୋଲିସ ବାଦ ଏ ଘର କିଣିଛନ୍ତି। ପଳେଇ ଯାଅ, ତା ନହେଲେ ସେ ଚୁଲବୁଲ କ୍ରୁଟା ଯେମିତିଆ ଲୋକ, ସିଏ ଆସିଲେ କଣ ନାହିଁ କଣ କରିଦେବ।
ଏଇ ଏଇ ଶଙ୍କରା, ଆମ ପ୍ରତି ଏତେ ନିଷ୍ଠୁର ହେଇଯାନା। ଏ ବର୍ଷା ରାତିରେ ଆମେ କୁଆଡେ ଯିବୁ? କୋଉଠି ରହିବୁ? କୋଉଠି ମୁଣ୍ଡ ଗୁଞ୍ଜିବୁ ଆମେ?
ଶଙ୍କରା ଭାଇ, ମୁଁ ତୁମକୁ ହାତ ଯୋଡୁଛି, ଆମକୁ ଆଉ କିଛି ଦିନ ଏଠି ରହିବା ପାଇଁ ଦିଅ ଶଙ୍କରା ଭାଇ।
ଦେଖ, ତମେ ଚାହିଁଲେ ଆମେ ଏଠି କିଛି ଦିନ ରହିପାରିବୁ। ତମେ ସେମିତି କୁହନି, ଆମ ପ୍ରତି ଟିକେ ଦୟା କର।
ଥାଉ, ଦୟା ଦେଖେଇବା ଦରକାର ନାହିଁ ଆଉ। ତମେ ଗୋଟେ କଥା କର, ଏଇ ଯୋଉ କଲ୍ୟାଣ ମଣ୍ଡପ ଅଛି, ସେ କଲ୍ୟାଣ ମଣ୍ଡପକୁ ଯାଇ ବାରଣ୍ଡାରେ ଶୋଇଯାଅ। ଆଉ ସେଠି ଡେଲି ଭାତ, ପୁରୀ, ବହୁତ ପ୍ରକାର ଆଇଟମ, ସେଠି ଅଇଁଠା ପତ୍ର ଖାଇ ପେଟ ପୁରେଇବ ପେଟ।
ଆଲୋ ଏ ସାରିଆ, କାହିଁକି ଆଉ ଠିଆ ହେଲୁ? ଚାଲେ ଯିବା ଚାଲେ।
ଆରେ ଯିବା ପୂର୍ବରୁ ସେଇ ଢୋଲଟା ମୋତେ ଦେଇଯାଅ। ସେଇ ଢୋଲଟାକୁ ବିକ୍ରି କରି ମୁଁ ଗୋଟେ ବଡ଼ କ୍ୱାଟ ନେଇ ଆସିବି, ଆଉ କେଜିଏ ଖାସି ମାଂସ ନେଇ ଆସିବି, ଆଉ ମନ ଇଚ୍ଛା ପିଇବି।
ନାଇଁ ରେ, ନାଇଁ ରେ, ନାଇଁ ରେ ଶକରା, ନାଇଁ। ଆରେ ସେଇ ଢୋଲିଆଟା ଆମର ପୁଅରେ, ତାକୁ ଆମେ ପୁଅ ପରି ପାଳିଛୁ। ତୁ ସେମିତି ଭୁଲ କରନା ରେ, ସେଇ ଢୋଲଟାକୁ ଆମକୁ ଖାଲି ଦେଇଦେ। ନାଇଁ ରେ, ନାଇଁ ରେ ଶକରା, ମୁଁ ତତେ ହାତ ଯୋଡୁଛି, ମୁଁ ତ ଗୋଡ ଧରୁଛି, ତୁ ସେଇ ଢୋଲଟା ଦେଇଦେ ରେ ଶକରା, ତୁ ସେଇ ଢୋଲଟା ଦେଇଦେ। ସେଇ ଢୋଲଟା ଆମ ପୁଅରେ ଶକରା, ସେଇ ଢୋଲଟା ଆମ ପୁଅ, ତୁ ଦେଇଦେ ରେ ଶକରା, ତୁ ଦେଇଦେ।
ଏ ଶଙ୍କରା ଭାଇ, ଆରେ ମୁଁ ତତେ ହାତ ଯୋଡୁଛି, ସେ ଢୋଲଟା ଦେଇଦେ, ନହେଲେ ମୋ ଭାଉଜଟା ମରିଯିବ।
ଠିକ ଅଛି, ତମ କଥା ମାନି ଆଜି ମୁଁ ଢୋଲଟା ତମକୁ ଫେରେଇ ଦଉଛି, କିନ୍ତୁ ୟା ପରେ ଯେତେବେଳେ ମୋର ଦରକାର ପଡ଼ିବ, ମୁଁ ନିଶ୍ଚିତ ଭାବରେ ତମ ପାଖରୁ ଜୋର ଜବରଦସ୍ତ ଛଡ଼େଇ ନେବି।
ମୋ ସୁନା, ତୋତେ ଛାଡି ମୁଁ କୁଆଡେ ଯାଇପାରିବିନି ରେ, କୁଆଡେ ଯାଇପାରିବିନି ତତେ ଛାଡି ମୁଁ କୁଆଡେ ଯାଇପାରିବିନି।
ଆଲୋ ଏ ସାରିଆ, ଏ ଘରେ ତ ଆମର ସବୁ ତୁଟିଗଲା। ଯାଉ ଶଙ୍କରା ଏଇ ଢୋଲଟିକୁ ଆମକୁ ଫେରେଇ ଦେଲା। ଚାଲ ସାରିଆ, ଚାଲେ ରେ ରତନା, ଆମ ଭାଗ୍ୟରେ ଯାହା ଥିବ ତାହା କି ଅନ୍ୟଥା ହୋଇବ? ଏ ଦଇବ ଯେତେବେଳେ ଆମକୁ ଦାଉ ସାଜୁଛି, ଆମେ କୋଉ ମନ୍ଦିର ବାରଣ୍ଡାରେ କି ନହେଲେ କାହା ଓଳେଇ ତଳେ ମୁଣ୍ଡ ଗୁଞ୍ଜି ଦବା। ଆମ ଭାଗ୍ୟ ପା ଖରାପ, କେତେ ଦୁଃଖ ଦବୁ କହ ଦଇବ।
ମାର୍ଗରେ ବାଟ ଚାଲିବା କଣ ଅପରାଧ? ତୁମରି ଆଦର୍ଶକୁ ସାରା ଜୀବନ ମୁଁ ତୁମରି ଆଦର୍ଶକୁ ପାଥେୟ କରି ମୁଁ ପାଇଲି କଣ?
ପାଇନୁ, ଏବେ ପାଇବୁ।
ତମେ ମାନେ କିଏ?
ଶନି।
ରାହୁ। ଏ ଅନାନି, ସଂଘର୍ଷ ଶନି ବିଗ୍ରହ। ମନେ ରଖ, ଏଇ ଶନି ରାହୁ ଯାହା ଜୀବନ ଆକାଶରେ ଦେଖା ଦିଏ, ତା ବେଳାଟା ଖରାପ ପଡ଼ିଲା ବୋଲି ଜାଣ।
ଆରେ ତମେ ମାନେ ମତେ କାହିଁକି ମାରିବ? ମୋର ଅପରାଧ କଣ?
ତୁ ହେଉଛୁ ମାଗୁଣି ମଝି ରାସ୍ତାର କଣ୍ଟା। ତତେ ନ ହଟିଲେ ଭବିଷ୍ୟତରେ ତୁ ଅଳିଆ କରିବୁ, ଅଳିଆ।
ଆରେ ଅନଇଛୁ କଣ? ଚାଲ।
ଡାଡି, ଏମାନେ କିଏ?
ଆରେ ଏମାନେ ସେ ମାଗୁଣି ମର୍ଦ୍ଦରାଜର ଲୋକ, ମତେ ଜୀବନରେ ମାରିଦେବାକୁ ଚାହୁଁଥିଲେ। ହେଲେ ତୁ ଠିକ ସମୟରେ ଆସିନଥିଲେ।
ନାଇଁ ଡାଡି, ମୁଁ ଥାଉ ଥାଉ ତୁମର କିଛି ହେବାକୁ ଦେବିନି।
ହ୍ୟାଲୋ ସ୍ୱରାଜ ସନ୍ଧି ବିଗ୍ରହ, କେମିତି ଅଛ?
ଭଲରେ ଅଛି।
କୁଆଡ଼େ ଆସିଲୁ? କଣ ଏତିକିରେ ମନ ଶାନ୍ତି ହେଲାନି ଯେ ନିଆଁରେ ଘିଅ ଢାଳିବାକୁ ଚାଲି ଆସିଲୁ? ଆରେ କଣ ତୋର ଉଦ୍ଦେଶ୍ୟ? କାହିଁକି ତୁ ବାପା ପୁଅ ଦିଟାକୁ ଛଟପଟ କରି ମାରୁଛୁ?
ତମେ କାହାକୁ କଣ କହୁଛ ଡ୍ୟାଡ? ମଣିଷକୁ ସିନା କହିଲେ ମଣିଷ ବୁଝିବ ମନର ଯନ୍ତ୍ରଣା, ପଥରକୁ କଣ କହିଲେ ସେ ବୁଝିବ? ପଥରର କଣ ହୃଦୟ ବୋଲି କିଛି ଅଛି?
ଓ ଚୁପ୍ କର ତମେ। ଏତେ ପରେ ବି ବାପ ପୁଅ ଦି ଜଣଙ୍କର ଅହଙ୍କାର ଭାଙ୍ଗିନି, ମନକୁ ଯାହା ଇଚ୍ଛା ତାହା କହିଯାଉଛ।
ମାରେ, ତୁ କୋଉଠି ବୁଝିବୁ? ତୋର ଟିକେ ବାଚାଳାମି ପାଇଁ ଦି ଦିଟା ଜୀବନ କେମିତି ଯନ୍ତ୍ରଣା ଛଟପଟ ହଉଛି। ତୁ ତ ସୁନା ପାତିଆ ଘରେ ଜନ୍ମ ହେଇଛୁ, ରୂପା ଥାଳିରେ ଭାତ ଖାଉଛୁ, ମଣିଷ ଜନ୍ମ ପାଇଛୁ, ହେଲେ ସମ୍ପର୍କର ଅର୍ଥ ବୁଝିନୁ।
ମାନେ କଣ?
ଦେଖ ଏଇ ସ୍ୱରାଜକୁ, ମୁଁ ତାକୁ ଯେତିକି ସଂସ୍କାର ଶିଖେଇଛି, ଯେଉଁଥିପାଇଁ ସିଏ ଏଠି ଠିଆ ହେଇଛି, ନଚେତ ସିଏ ଚାହିଁଥିଲେ ତୋତେ ଏମିତି ବଦନାମ କରି ଛାଡ଼ିଥାନ୍ତା, ଯାହା ଫଳରେ ତୋ ପରିବାର ଲୋକ ଲାଜରେ ମୁହଁ ଟେକି ବାଟ ପାରି ଚାଲି ପାରିନଥାନ୍ତେ।
ସ୍ୱରାଜ,
ତୁ ମୋ ସ୍ୱରାଜକୁ ଭୁଲି ଆଉ କାହାକୁ ମ୍ୟାରେଜ କରି କେତେ ଖୁସିରେ ଅଛୁ ମୁଁ ଜାଣିନି, ହେଲେ ମୋ ସ୍ୱରାଜ ତାର ସବୁ ଖୁସି ତତେ ଦାନରେ ଦେଇ ସାରିବା ପରେ ମୋ ସ୍ୱରାଜ ଖୁସିରେ ଅଛି, ବିନ୍ଦାସରେ ବଞ୍ଚିଛି।
ଓ ବନ୍ଦ କର, ବନ୍ଦ କର ଏସବୁ, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି।
ତୋ ପରି ଝିଅ ପାଗଳି ହେଇଯିବା ଦରକାର, କାରଣ ତୁ ନାରୀ ସମାଜ ପାଇଁ ଗୋଟେ କଳଙ୍କ, ପ୍ରେମୀ ସମାଜ ପାଇଁ ଗୋଟେ ଅଭିଶାପ। ହଁ, ଅଭିଶାପ।
ସେଦିନର ସେ ଅପମାନ ପାଇଁ ମୁଁ ତମକୁ ସୁଟ୍ କରିଦେବି, ଆଉ ତମେ ମରିଗଲେ ଯାଇ ମୁଁ ଶାନ୍ତି ପାଇବି।
ମାରିଦିଅ ମତେ, ମାରିଦିଅ। ପ୍ରେମର ଦ୍ୱିତୀୟ ପୃଷ୍ଠାରେ ଆଉ ଏକ ଇତିହାସ ଲେଖିଦିଅ।
ସ୍ୱରାଜ, ତମ ହାତରେ ଏବେ ବି ମୋ ନାଁ ଲେଖା ଅଛି?
ମୋ ମନକୁ
ଯେତେ ଚେଷ୍ଟା କଲେ ବି ତାକୁ ଲିଭେଇ ପାରିନି।
ମିଶେଇ ଦେଲି ମୁଁ, ମିଶେଇ ଦେଲି।
ଏ ସ୍ୱରାଜ, ମୋର ମ୍ୟାରେଜ ହେଇଗଲା ପରେ ବି କାହିଁକି ତମ ହାତରେ ମୋ ନାଁଟାକୁ ଲେଖିଛ?
ଖାଲି ହାତରେ ନୁହେଁ ସାଥୀ, ଏ ଛାତି ଭିତରେ କେବଳ ତୁମରି ନା।
ଏ ସ୍ୱରାଜ, କାହିଁକି ସେ ନାଁଟାକୁ ତମେ ଲେଖିଛ? ଲିଭେଇ ଦଉନ କାହିଁକି?
ସେଇଦିନ ଲିଭିବ ଯୋଉଦିନ ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ହେଇଯିବ, ରକ୍ତ ତାପମାତ୍ରା 90 ଡିଗ୍ରୀରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ଆଉ ହୃତ୍ପିଣ୍ଡ ସ୍ପନ୍ଦନଟା ବନ୍ଦ ହେଇଯିବ। ସେଇଦିନ ହାତରୁ ତୁମ ନାଁଟା ଆପେ ଆପେ ଲିଭିଯିବ।
ଏ ସ୍ୱରାଜ, ତମେ କଣ ପ୍ରେମ ଇତିହାସର ପୃଷ୍ଠାରେ ଗୋଟେ ଫର୍ଦ୍ଦ ହେଇ ରହିଯିବାକୁ ଚାହୁଁଛ? ଏ ପ୍ରେମୀମାନଙ୍କ ପାଇଁ ଗୋଟେ ଆଦର୍ଶ ହେଇଯିବାକୁ ଚାହୁଁଛ? ପ୍ରେମ ବାଜିରେ ହାରିବାକୁ ତମକୁ କଣ ଭଲ ଲାଗୁଛି?
ପ୍ରେମିକ ପତଙ୍ଗ ମୁଁ ଜଳିବାକୁ ଭଲ ପାଏ। କିଏ କହେ ପାଗଳ ମୁଁ, କିଏ କହେ ଯାଯାବର। ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଏ ସ୍ୱରାଜ, ସେତେବେଳେ ଯେମିତି ମତେ I love you କହିବା ପାଇଁ ବ୍ୟଗ୍ର ହେଇଯାଉଥିଲ, ଠିକ ସେମିତି ମତେ ତ ବୁଝେଇ ପାରିଥାନ୍ତ ନା?
I love you ରେ I love ଟା ସ୍ଥିର, ଆଉ ୟୁଟା ସବୁବେଳେ ଅସ୍ଥିର।
ଏବେ ବି ତମେ ମତେ ଭୁଲ ବୁଝୁଛ। ଏବେ ବି ମୁଁ କେବଳ ତମକୁ ହିଁ ଭଲ ପାଏ। ସେଦିନ ମୁଁ ଯେମିତି ଭଲ ପାଉଥିଲି, ଠିକ ସେମିତି। ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏବେ ବି ବାଡୁଅ ଅଛି। ସେଇଥିପାଇଁ ତ କାହାକୁ ମୋ ସ୍ୱାମୀ ଭାବରେ ଗ୍ରହଣ କରିପାରୁନି।
ସୁନ୍ଦରୀ ସ୍ତ୍ରୀ ମାନଙ୍କର କଣ ଗୋଟାଏ ସ୍ୱାମୀ ଥାଏ ନା? ସିଏ ଗୋଟାଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି। ଆଜିକାଲି ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବାକୁ ବହୁତ ବ୍ୟଗ୍ର, ଆଉ ବିବାହ ପରେ ସେଇ ସିନ୍ଦୁରକୁ ଲୁଚେଇବା ପାଇଁ ବ୍ୟଗ୍ର ଆଉ ତତ୍ପର। ପ୍ରେମ ଆଉ ସିନ୍ଦୁରର ମୂଲ୍ୟ ବୁଝିନଥିବା ଝିଅ ହଉଛ ତୁମେ।
ଓ you! ମୋର ଭୁଲ ହେଇଯାଇଛି ସ୍ୱରାଜ, ମତେ ତମେ କ୍ଷମା କରିଦିଅ। ମୋ ଭୁଲ ମୁଁ ବୁଝିପାରିଛି। କେବଳ ମୋରି ଜିଦ୍ ପାଇଁ, ମୋରି ଜିଦ୍ ପାଇଁ ତମର ଆଜି ଏତେ ବଡ ସର୍ବନାଶ ହେଇଛି। ସ୍ୱରାଜ, ଏ ନିଅ ତମ ଘରର ଦଲିଲ, ତମର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ମୁଁ ନେଇ ଆସିଛି, ନିଅ।
ସତୀ,
ସ୍ୱରାଜ, ତମେ ମତେ ନିଜର କରିଦିଅ ସ୍ୱରାଜ। ତମ ପାଖରେ ମୁଁ ସାରା ଜୀବନ ରହିବାକୁ ଚାହେଁ।
ସେଇଟା କେମିତି ସମ୍ଭବ? ତୁମେ ମୋ ଛାତି ଭିତରେ ସାଇତି ହେଇଛ ସତ, ତୁମକୁ ମୁଁ ଅନ୍ଧ ପରି ଭଲ ପାଉଛି, ଏଇ କଥାକୁ ମୁଁ ଫାଙ୍କି ପାରିବିନି। ହେଲେ ତମେ ଆଉ କାହାର ସିନ୍ଦୁର ପିନ୍ଧି ସାରିଲା ପରେ ତା ସଂସାରରେ ନିଆଁ ଲଗେଇ ତୁମକୁ ବିବାହ କରିବି କେମିତି? ଏଇଟା ମୋ ପରିବାରର ସଂସ୍କାର ନୁହେଁ। ଆସୁଛି।
ସ୍ୱରାଜ, ମୁଁ କିନ୍ତୁ ତମକୁ ଛାଡି ବଞ୍ଚି ପାରିବିନି ସ୍ୱରାଜ, ବଞ୍ଚି ପାରିବିନି ମୁଁ। ଦରକାର ପଡ଼ିଲେ ସେ ଢୋଲିଆର ଭାଇକୁ ମୁଁ ଡିଭୋର୍ସ କରିବି, ହେଲେ ତମକୁ ଛାଡି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ନିଶା ନିଶାର ମୋହ ମୋହ ସାରା ବତା ସରିବନି ସାରା ରାତି ଚାଖ ବଖ ରେଡି ଚିକେନ କଷା ସୋଡ଼ା ସବୁ ଆଣିଦେଇଛି ଖଟ ଖଟ ଖସି ଦେ ଆଜି ଖସି ଦେ ମୁକାଦ ଖସି ଦେ। ପେକ ବଢ଼େଇ ଦେ, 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 ପେକ ବଢ଼େଇ ଦେ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ।
ରମ୍ କାଟିବ ଦମ, ଲେମ୍ବୁ ଟିକେ ଦେଇ ପାଣି ମିଶାଅ କମ।
ହ୍ୱିସ୍କି ହ୍ୱିସ୍କି ଫୁଲ ରିସ୍କି। ବାଗୁଲ ବାବୁ, ଏ ମାଲ ଗୁଡା ଚଢେଇ ଦେହ ପୁରା ଗରମ ହେଇଗଲାଣି, ଟିକେ ନରମ ହବାର ବନ୍ଦୋବସ୍ତ କର।
ଶାଲି ଟୋକିଟା ଯେମିତି ହେଇଛି ସାର୍, ପୁରା ବୋବାଲିଆ ମାଲଟା। ଭଗବାନ ବୋଧେ ଆଉ ଏମିତି ମାଲ ଦ୍ୱିତୀୟ ବାର ତିଆରି କରିବେନି।
ତେବେ ଆଉ ଡେରି କରିଲ କାହିଁକି?
ମତେ ଟିକେ ଟେଷ୍ଟ କରିବାକୁ ଦିଅନ୍ତୁ।
ଆଉ ଡେରି କରନି, ଜଲ୍ଦି ଡାକ।
ଡାକୁଛି ଡାକୁଛି, ହୋଟେଲରେ ବସି ଖାଇବା ପାଇଁ ଏମିତି ବିକଳ ହେଲେ ଚଳିବ? ଡାକୁଛି। ହ୍ୟାଲୋ ରାଣୀ, ହ୍ୟାଲୋ ହାରାମଜାଦେ, କୋଉଠି ଅଛୁ? ଏଇଠିକି ଆସ।
ଏ ବାଗୁଲ ବାବୁ, ଝିଅ ପିଲାଟା ଏମିତି ଡାକିଲେ କଣ ହବ? ଏଇ ଦେଖ ମୁଁ କେମିତି ଡାକୁଛି। ରାଣୀ, ରାଣୀ ଡାର୍ଲିଂ, ଓ ମାଇ ସୁଇଟ ହାର୍ଟ ରାଣୀ। ଏଇ ଦେଖ ବାବୁଲ ବାବୁ, ଗୋଟେ ଡାକରେ କେମିତି ଆସିଲା। ଯାହାହେଲେ ବି ଆମେ ପୋଲିସ ବାଲା ନା।
ସାର୍ଙ୍କ ଦିଲଟା ଟିକେ ଖୁସ କରିଦେ।
ମାନେ ଇସ୍କ, ପ୍ୟାର, ମହବ୍ବତ।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସାର୍, ଏଟା ଓଡ଼ିଆ ବୁଝିପାରୁନି କି ଇଂଲିଶ ବୁଝିପାରୁନି, ତାକୁ ଟିକେ ଉର୍ଦ୍ଦୁରେ ବୁଝେଇ ଦିଅ।
ଗାଉଁଲି ଛୁଆଟା ତ କହିଲା ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯୋଉଦିନ ତୋ କାନି ବଜେଇ ଦେଲୁ ମାରନ ସବୁ ଅଙ୍କ ଭୁଲେଇଗଲା। ବୁଝିଲୁ? ବୁଝିପାରୁନୁ ନା? ତୁ ଉଲୁପାଣ୍ଡାଟା। ଆଲୋ, ଆଜି ରାତିଟା ମୋର, ତୋ ସ୍ୱାମୀ ତତେ ଆଜି ରାତିଟା ପାଇଁ ମୋ ପାଖରେ ବନ୍ଧା ରଖିଛି।
ପୋଲିସ ବାବୁ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କରନ୍ତୁ। ଏଇଟା ଗୋଟେ ଭଦ୍ରଲୋକଙ୍କ ଘର। ନଚେତ କଥା କହିବା ଶୈଳୀଟା ମୁଁ ଆପଣଙ୍କୁ ଶିଖେଇଦେବି।
ଇଏ କଣ ପୋଲିସ ବାଲାଙ୍କ କଥା କହିବା ଶିଖେଇଲାଣି ଲୋ?
ତୁ ଦେଖ ମୁଁ ତତେ କେମିତି କଥା କହିବା ଶିଖେଇବି।
ମୋ ହାତ ଛାଡ଼, ମୁଁ କହୁଛି ମୋ ହାତ ଛାଡ଼, ନହେଲେ ମୋ ରୂପଟାକୁ ମୁଁ ତମକୁ ଦେଖାଇଦେବି।
ଯା ସାରି ଦେଲା ରେ। ଶଳା, ମୁଁ ମନେ ମନେ ସପନ ଦେଖିଲିଣି ଆକୁ ଦେଖିଲା ଦିନଠୁ ଇଏ ମତେ ରୂପ ଦେଖେଇବା କଥା। ଆଲୋ, ସପନ ସହରେ ଘରଟେ ବି କରିଛି। କହିଲା, ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ତୁ ହଁ କର କି ନା କର, ଆଜି ରାତିଟା ତୁ କେବଳ ମୋର।
ତୋ ଭଳିଆ ଅଭଦ୍ରକୁ କେମିତି ଲେସନ ଦିଆଯାଏ ମତେ ଭଲ ଭାବରେ ଜଣା।
ବାଗୁଲ ବାବୁ, ଆପଣଙ୍କ ମାଇକିନାଟା ମତେ ହାତ ଉଠେଇ ମାଇଲା।
ହ୍ୟାଲୋ, ମୋ ସାଙ୍ଗ ଗାଲରେ ଆଜି ଥାପଡ଼ ମାରିଛୁ ମାନେ ମୁଁ ତତେ ଆଜି ଛାଡ଼ିବିନି। ହ୍ୟାଲୋ, ରହଇନା।
ମାରିବ ତ ମାରିଦିଅ, ପାରୁଛ ଯଦି ମତେ ଜୀବନରୁ ଶେଷ କରିଦିଅ। ଏଇ ଅନ୍ଧାର କଳା କୋଠରୀ ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ମୁଁ ଆଉ ଏମିତି ବଞ୍ଚିବାକୁ ଚାହେଁନି। ମତେ ମାରିଦିଅ। ମୁଁ ମାରିଗଲେ ଶାନ୍ତିରେ ନିଶ୍ୱାସ ନେବି, ଶାନ୍ତିରେ ନିଶ୍ୱାସ ନେବି।
ହ୍ୟାଲୋ, ନାଇଁ ଲୋ, ତୁ ଏତେ ଶୀଘ୍ର ମରିବୁନି ଲୋ। ଆଗକୁ ସାଧାରଣ ନିର୍ବାଚନ ଅଛି, ଡାଡିଙ୍କ ଇଶାରାରେ ତୁ ନିର୍ବାଚନ ଲଢ଼ିବୁ। ଶୁଣ, ଆଜି ରାତିଟା ତୁ ମୋ ସାଙ୍ଗ ପାଖରେ ରହିବୁ। ଆସୁଛି, ଗୁଡ ବାଏ।
ଶୁଣ ଟିକେ।
ଆଲୋ ଏ ଗେରସ୍ତ ଥିଲେ ବୋଲି ସିନା ଲାଜ କରୁଥିଲୁ। ମୁଁ ଜାଣିଛି ତୁ ଓଡିଆ ଘରର ଝିଅ, ଭାରି ସଂସ୍କାରୀ। ମୁଁ ବି ଭାରି ସଂସ୍କାରୀ ଛୁଆ। ମୁଁ ଜାଲିଆତି କରେ, ଲାଞ୍ଚ ନିଏ, ମଦ ପିଏ, ହେଲେ ମାପି କରେ, କାହିଁକି ନା ମୁଁ ଭାରି ସଂସ୍କାରୀ। ପତିଦେବତା ଏବେ ପଳେଇଲେ, ଏବେ ଖାଲି ତୁ ଆଉ ମୁଁ, ମୁଁ ଆଉ ତୁ। ଆଲୋ ଆ, ଆଲୋ ଆଲୋ ଆଲୋ,
ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ। ତମ ଘରେ ଯଦି ମା ଭଉଣୀ ଥାନ୍ତେ, ତମେ କଣ ଏମିତି ଅନ୍ୟାୟ କରିଥାନ୍ତ? କୁହ, କୁହ ମତେ, କୁହ।
ଆବେ କୋଉ ମା କଥା କହୁଛୁ? ଯୋଉ ମା ଗୋଟେ କହଳା ଛୁଆକୁ ଛାଡି ଦେଇ ଅନ୍ୟ ପୁରୁଷ ସହିତ ଯାଇପାରେ, ସେଇ ମା। ଯୋଉ ମାଟା ପାଇଁ ମୋ ବାପା ଆତ୍ମହତ୍ୟା କଲା, ସେଇ ମା। ଏଇ ହାତରେ ମୋ ସାନ ଭାଇ ବୁଢା, ମୋ ସାନ ଭାଇ ବିଲିକୁ ପାଳିଥିଲି, ହେଲେ ଦୁନିଆ ଦାଣ୍ଡରେ ସେମାନେ ବି କୁଆଡେ ଚାଲିଗଲା। ଏସବୁ କେବଳ ସେଇ ମାଟା ପାଇଁ। ଆରେ ମୋ ମାର ଚରିତ୍ର ଯଦି ଏମିତି, ତାହେଲେ ଏ ଦୁନିଆର କୌଣସି ନାରୀ ଚରିତ୍ରବତୀ ହେବା ଆବଶ୍ୟକ ନାହିଁ। ସମସ୍ତେ ଏଠି ଉପଭୋଗର ପାତ୍ରୀ, ଉପଭୋଗର ପାତ୍ରୀ।
ମା ସିନା କଳଙ୍କର କଳା ଟିପା ଲଗେଇ ଚାଲିଗଲା, ହେଲେ ଭଉଣୀ, ଭଉଣୀ, ଏ ତମେ ମତେ ଦେଖ, ମୋ ଭିତରେ ତମ ଭଉଣୀକୁ ତମେ ଦେଖିପାରିବ। ଏଇ ଦେଖ, ମୁଁ ତୁମକୁ ହାତ ଯୋଡୁଛି। ମୁଁ ଏଠି ବହୁତ ଦୁଃଖ କଷ୍ଟରେ ଅଛି। ମୁଁ ଆଉ ଏ ଦୁଃଖ କଷ୍ଟ ସହି
ଶପଥ ନେଇଛି ଏଇ ଖାକି ବର୍ଦ୍ଦି ତଳେ ଭଦ୍ର ମୁଖାଟାକୁ ଲୁଚେଇ ଏ ସଂସାରର ସବୁ ନାରୀ କି କଳଙ୍କିନୀ ସଜାଇ ଦେବି, କଳଙ୍କିନୀ। ଆଉ ତୋ ଦେହରେ ବି ଆଜି କଳଙ୍କର ଛିଟା ଦାଗ ଛାଟିଦେବି, କଳଙ୍କର ଛିଟା। ଆଲୋ ଆସେ।
ଭାଇ, ଭାଉଜଙ୍କର କିଛି ବି ହବନି, ସେ ଭଲ ହେଇଯିବେ।
ଆରେ ରତନା, ଡାକ୍ତର ବାବୁ କଣ କହିଲେ? ମୋ ଶାରୀଟା ଭଲ ହୋଇଯିବ ତ?
ଡାକ୍ତର ବାବୁ କହିଲେ,
ଆରେ ଡାକ୍ତର ବାବୁ କଣ କହିଲେ? ଆରେ ଏ ରତନା, ଆରେ ତୁ ମତେ କିଛି ଲୁଚଉଛୁ। ଆରେ ଏଇ, ତତେ ଡାକ୍ତର ବାବୁ କଣ କହିଲେ? ଆରେ ରତନା, ଆରେ ତତେ ମୋ ନିୟମ, ଡାକ୍ତର ବାବୁ କଣ କହିଲେ ମତେ ଟିକେ କହ। ମୋ ଶାରୀ ଭଲ ହୋଇଯିବ ତ?
ଡାକ୍ତର ବାବୁ କହିଲେ
ଆରେ କଣ କହିଲେ? ଏ କହ ଟିକେ ମତେ, ମୁଁ ଅଧୈର୍ଯ୍ୟ ହେଇଯାଉଛି ରେ। କଣ କହିଲେ ମତେ ଟିକେ କହ।
ଭାଉଜଙ୍କର ଅପରେସନ ହବ, 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଏ ରତନା, ଆରେ ଆମେ 5 ଲକ୍ଷ ଟଙ୍କା କୋଉଠୁ ଆଣିବା? ତା ମାନେ ମୋ ସାରିଆଟା କଣ ମରିଯିବ?
ଚୁପ୍ କର, ତୁ ଏମିତି ଅମଙ୍ଗୁଳିଆ କଥା ଗୁଡା କାହିଁ ପାଟିରେ ଧରୁଛୁ କହିଲୁ? ଭାଉଜଙ୍କର କିଛି ବି ହବନି, ଭାଉଜ ଭଲ ହେଇଯିବେ। ଦରକାର ପଡ଼ିଲେ ମୁଁ ମୋର ଗୋଟେ କିଡନୀ ଭାଉଜଙ୍କୁ ଦେଇଦେବି, ଭାଉଜ ଭଲ ହେଇଯିବେ।
କିଏ କିଏ କହୁଛି ଯେ? ତମେ କଣ ଏତେ ଜୋରରେ ପାଟି କରୁଛ? ତମକୁ କଣ ଦେଖାଯାଉନି? ବଡ ବଡ ଅକ୍ଷରରେ ଲେଖା ହେଇଛି କିପ୍ ସାଇଲେନ୍ସ।
ନାଇଁ ନାଇଁ ବବୁଆ, ମୋ ଶାରୀଟାର ଦେହ ଭଲ ନାହିଁ, ସେଇଥିପାଇଁ ତାକୁ ମେଡିକାଲ ଆଣିଥିଲି।
ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକମାନଙ୍କ ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଲୋକ ଭିକାରୀ ମାନଙ୍କର ନୁହଁ।
ଏଠି କଣ ପାଇଁ ଏତେ ପାଟି ଚାଲିଛି?
ଆରେ ସାନୁ, ତୁ ଏଠି?
ହସ୍ପିଟାଲରେ ଚାକିରି କରିଛି, କିନ୍ତୁ ତମେ ଏଠି କାହିଁକି?
ଆରେ ସାନୁ, ଆରେ ତୋ ବୋଉଟାର ଦେହ ଭଲ ନାହିଁ ରେ। ଗାଁ ଡାକ୍ତରଖାନାରେ ତାକୁ ଫେରେଇ ଦେଲେ, ଆଉ ଲୋକମାନେ କହିଲେ ଏଠିକି ତାକୁ ଆଣିଲେ ସିଏ ଭଲ ହୋଇଯିବ।
ସାନ, ଏମାନଙ୍କୁ କହିଦିଅ, ଏଇଟା ଦାନ୍ତବ୍ୟ ଚିକିତ୍ସାଳୟ ନୁହଁ, ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ କରାଯାଏ।
ନାଇଁ ବୋଉମା ନାଇଁ, 1000 କି 2000 ନୁହେଁ, ଏକାଥରେ 5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ ବୋଉମା?
ଏ ଟଙ୍କା ଯଦି ପାଖରେ ନାହିଁ, ଏଠିକି ଆସୁଥିଲ କେମିତି?
ଆରେ ଏ ତୋ ବୋଉକୁ ଟିକେ ଭଲ କରିଦେ ରେ। ଆରେ ଏ ସାନୁ, ତୋ ବୋଉକୁ ଟିକେ ଭଲ କରିଦେ।
ତା ନହେଲେ ତମ ସ୍ତ୍ରୀଟା ମରିଯିବ।
ମ୍ୟାଡାମ।
ମରିଯାଉ, କଣ ହେଇଗଲା ସେଠୁ? ତା ଛଡା ତମ ସ୍ତ୍ରୀ ତ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ ଯେ ସେ ମରିଗଲେ ଦେଶଟା ଅଚଳ ହେଇଯିବ।
ମୁଁ ଚୁପଚାପ ଏଠି ଛିଡା ହେଇଛି, ତା ମାନେ ଏଇଆ ନୁହେଁ କି ତମ ମୁହଁକୁ ଯାହା ଆସିବ ତମେ କହିଯିବ।
ଶୁଣ, ତମେ ୟାଙ୍କ ଭରସାରେ ଆସ ନା, ସେ ତମ ମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସେ ଜଣେ ମାମୁଲି କର୍ମଚାରୀ।
ନାଇଁ ବୋଉମା ନାଇଁ, ସାନୁ ହଉଛି ମୋ ଭାଇ। ସେଇ ଭାଇକୁ ମୁଁ ଡାକ୍ତର କରିଛି। ଆରେ ସେଇ ତା ବୋଉ ତା ପାଇଁ କେତେ କଷ୍ଟ କରି ତାକୁ ଡାକ୍ତର କରିଛି। ଆରେ ଏ ସାନୁ, ଆରେ ତୋର ତୋ ବୋଉ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ନା, ନାହିଁ, ଛୋଟ ଲୋକ କୋଉଠିକାର। ଏ ବୁଢା, ଏମିତି ଗରମ ହଉଛୁ କଣ? ଗରମ ହଉଛୁ କଣ ବେ? ଜୋତା ମାଡ଼ ଦରକାର ହଉଛି ତୋର ନା?
ତୁ ଏଇଠି ବଡ ସାହସ, ଏଇଠି ରହି ମୋ ସ୍ତ୍ରୀ ଉପରେ ହାତ ଉଠଉଛୁ? କୋଉଠି ଯିବୁ ନା ମୁଁ ପାଗଳ ହେଇଯିବି?
ନାହିଁ ରେ ସାନୁ, ନାହିଁ ରେ। ଆରେ ତୁ ମୋ ସ୍ତ୍ରୀଟାକୁ ଟିକେ ଭଲ କରିଦେ ରେ। ଏ ମୁଁ ତୋତେ ହାତ ଯୋଡୁଛି ରେ ସାନୁ, ଏ ମୁଁ ତୋତେ ହାତ ଯୋଡୁଛି।
ଭାଉଜ, ମୋର ଭୁଲ ହେଇଗଲା ଭାଉଜ, ମୁଁ ତମକୁ ହାତ ଉଠେଇ ମୋର ଭୁଲ ହେଇଗଲା। ଏ ଭାଉଜ, ଏଇ ଦେଖ ମୁଁ ଉଠବସ ହଉଛି।
ଯଦି ଏତିକିରେ ତମ ମନ ଶାନ୍ତି ହଉନି, ତାହେଲେ କଣ କରିବି ତମେ କହୁନ?
ତାହେଲେ ଶୁଣ, ମୁଁ ତତେ କ୍ଷମା ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ। ଆଉ ସର୍ତ୍ତଟା ହେଲା ଏଠି ସମସ୍ତଙ୍କ ସାମ୍ନାରେ କୁକୁର ପରି ତୁ ମୋ ପାଦ ଚାଟିବୁ।
ନାଇଁ ବୋଉମା, ନାଇଁ, ତମେ ସେମିତି କୁହନା ବୋଉମା, ତମେ ସେମିତି କୁହନା।
ସତୀ।
ଚୁପ୍ ରହ ତମେ। ଏ କହ, କୁକୁର ପରି ପାଦ ଚାଟି ପାରିବୁ?
ହଁ, ମୋ ଭାଉଜ ପାଇଁ ମୁଁ ସବୁ କରିପାରିବି। ଆଜି ଏ ମେଡିକାଲରେ ସମସ୍ତଙ୍କ ଆଗରେ ମୁଁ କୁକୁର ହେଇ ତମ ପାଦ ଚାଟିବି।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୁଣ୍ଡେଇ ଚାଲିବାକୁ ମୋର ମନ ମାନେ ନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡେଇ ଚାଲିବାକୁ ମୋର ମନ ମାନୁନାହିଁ। କେମିତି ବାଟ ସରିବ? କେତେ ଦୁଃଖ
କେତେ ଦୁଃଖ
ହେଇ ଚାଲ, ଆମେ ଆମ ଘରକୁ ପଳେଇବା। ଚାଲ, ସେ ଜଗା ପାଖ ମତେ ନେଇ ଚାଲ। ସେଇ ଜଗା ପାଖରେ ମତେ ରଖିଲେ ରଖିବେ, ମାରିଲେ ମାରିବେ। ମୁଁ କେବଳ ସେ ଉପରବାଲାକୁ ଏତିକି ପଚାରିବି, କେତେ ଦୁଃଖ ଦବୁ କହ। ମୁଁ ଆସି ଅବାଧରେ ପାଦ ଦେଇ ଦେଇଛି, ଏବେ ସେ କିନ୍ତୁ ବହୁତ ଭଲ।
ବାବୁ, ଆପଣ ଆମ ପାଇଁ ଦେବଦୂତ ବାବୁ, ସାକ୍ଷାତ ଜଗନ୍ନାଥ। ଚାଲ ବାବୁ, ଚାଲ।
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ଆସ।
ହଁ,
କଣ କରିବି? ଆଜି ଶେଷ ଥର ପାଇଁ ମୋ ସାରିବା ପାଇଁ ମୁଁ ପୁଣି ସେ ଭୁଲ ରାସ୍ତାରେ ଗୋଡ଼ ଦେଇଛି। ହେଲେ ସେ ଶଳା ସବ୍ ଇନ୍ସପେକ୍ଟର ଚୁଲବୁଲ ମୋ ପଛ ଛାଡୁନି ନା। ଏ ମାଲଟା ଯେମିତି ହେଲେ ମୁଁ ପହଞ୍ଚାଇ ଦେଇତେ ପଡିବ। ହଁ ହଁ,
ଶଳା ପୋଲିସ ବର୍ଦ୍ଦିରେ ବହୁତ ଧୂଳି ଦେଇଦେଲୁ, ବାଧ୍ୟ ହେଇ ତତେ ସିଭିଲରେ ଏନକାଉଣ୍ଟର କରିବା ପାଇଁ ଆସିଗଲି। ମରିବୁ ଶଳା ଆଜି, ତୁ ଫାଇନାଲ ମରିବୁ।
ହେ ଇନ୍ସପେକ୍ଟର, ମତେ ଶେଷ ଥର ପାଇଁ ମତେ ଛାଡ଼ିଦେ ଇନ୍ସପେକ୍ଟର। ଆରେ ଛାଡ଼ିଦେ, ଆରେ ମତେ ଛାଡ଼ିଦେ।
ମଲୁ ବେ।
ହେ ଇନ୍ସପେକ୍ଟର, ଆରେ ଶେଷ ଥର ପାଇଁ ମୋ ଫୁଲା ମୁଁ ଟିକେ ମୋ ପାଖକୁ ଦେଖେଇବି। ଆରେ ମୋ ଭାଇ ଭଉଣୀ ଦିଟା ଏ ବଡ଼ ଦାଣ୍ଡରେ ହଜି ଯାଇଛନ୍ତି। ଆରେ ସେମାନଙ୍କ ପାଖରେ ମୁଁ ଟିକେ, ସେମାନଙ୍କୁ ମୁଁ ଟିକେ ଦେଖା କରିବି ପ୍ରଭୁ ଶେଷ ଥର ପାଇଁ।
ଆବେ କଣ କହିଲୁ? କଣ କହିଲୁ ତୁ? ବାବୁଲା ବିଲି?
ହଁ, ବାବୁଲା ବିଲି ମୋ ଭାଇ ଭଉଣୀ ଏ ବଡ଼ ଦାଣ୍ଡରେ ମତେ ଛାଡ଼ି ସେ କୁଆଡ଼େ ଚାଲି ଯାଇଛନ୍ତି। ଶେଷ ଥର ପାଇଁ ମୁଁ ଟିକେ ଦେଖା କରିବି। ହେ ଇନ୍ସପେକ୍ଟର, ମତେ ଟିକେ ସେମାନଙ୍କ କତିକୁ ନେଇ ଚାଲେ ଇନ୍ସପେକ୍ଟର। ସେମାନେ କୋଉଠି ଅଛନ୍ତି? ମୁଁ ଆଜି ଯାଇ ସେମାନଙ୍କର ଠିକଣା ପାଇନି।
ଆବେ ତୁ ତାହେଲେ ମୋ ସାନ ଭାଇ ବିଲା।
ହଁ ହଁ, ମୁଁ ସେଇ ବୁଲା।
ବିଲା।
ଥରେ ଦେଖିଯାଅ ରତନା ଭାଇ, ତମ ରାଣୀ ଏଠି କେତେ ସୁଖ ଶାନ୍ତିରେ ଅଛି। ସେଇ ଦିନଠୁ ଯାଇଛ ଯେ ଯାଇଛ, ମୋ କଥା କଣ ତୁମର ମନେ ପଡୁନି?
ଏ ରାଣୀ,
ମୁଁ ସେଇଦିନ ତମ ଉପରେ ହାତ ଉଠେଇଥିଲି ବୋଲି ମୋ ଉପରେ କଣ ଅଭିମାନ କରିଛ?
ନାଇଁ ଲୋ ରାଣୀ, ମୁଁ ଫେରି ଆସିଛି। ମୁଁ ତୋ ପାଖକୁ ଆଜି ଫେରି ଆସିଛି ଲୋ ରାଣୀ।
ସତ କହୁଛ ରତନା ଭାଇ?
ହଁ ରାଣୀ, ତୋ ରତନ ଭାଇ ଆଜି ତୋ ପାଖକୁ ଫେରି ଆସିଛି ରାଣୀ।
ଆଲୋ ଏ ସାରିଆ, ଜାଣିଛୁ ଆମ ରତନାଟା ପୋଲିସ ଚାକିରି ପାଇଯାଇଛି। ଆଲୋ, ଆମ ରତନାଟା ପୋଲିସ ଚାକିରି ପାଇଯାଇଛି। ଆଉ ଆମ ବିନୁଟା ମଧ୍ୟ ଆଜି ଆସୁଛି, ସିଏ ତା ଭୁଲ ଫେରି ନେଇଛି।
ଆମ ସାନୁଟା ଆଜି ଆମ ପାଖକୁ ଫେରି ଆସୁଛି, ତା ଭୁଲ ସେ ବୁଝିପାରିଛି।
ହଲୋ, ଆରେ ଆରେ ଏ ସାନୁ, ଆରେ ତୁ ତ ଭୁଲ ବୁଝିପାରି ଆମ ଘରକୁ ଫେରି ଆସିଛୁ। ଆଲୋ ଏ ସାରି, ମୁଁ ତତେ କହିଥିଲି ନା ଆମ ବାଇଆ ବସାକୁ ପୁଣି ସେଇ ବାଇ ଚଢେଇଟା ଫେରି ଆସିବ। ଦେଖିଲେ ତ, ସିଏ ଆଜି ଫେରି ଆସିଛି। ଆଉ ଦେଖ, ମୋ ପୋଲିସ ଭାଇ ମଧ୍ୟ ଆସିଯାଇଛି।
ଯାହା ହଉ, ଏଣିକି ଆମ ଘରଟା ହସ ଖୁସିରେ ଫୁଟି ଉଠିବ, ଫାଟି ଉଠିବ ଆମ ଘରଟା ହସ ଖୁସିରେ। ଆଉ ଜମା ଚିନ୍ତା କରନି, ଏଣିକି ଆମ ଦୁଃଖ ଚାଲିଗଲା, ବୁଝିଲ ନା? ମା ତାରିଣୀ ଆମ ଡାକ ଶୁଣିଛନ୍ତି।
ଆଉ ଆମେ କହିବାନି କେତେ ଦୁଃଖ ଦେଲୁ କହ ଦଇବ।
ଲୁଚେଇବା, ପଳେଇବା।
କେମିତି କଷ୍ଟ ଦେଇଛୁ ତୁ ଆମ ମାନଙ୍କୁ, ଆବେ ଏତେ ସହଜରେ କେମିତି ଚାଲିଯିବୁ ବେ?
ଆରେ ମତେ ଛାଡ଼ି ଦିଅ, ମୋ ଭୁଲ ହେଇଯାଇଛି, ମୋ ଛାଡ଼ି ଦିଅ ରେ।
ଛାଡ଼ିଦେବି, ଛାଡ଼ିଦେବି, ତୋତେ ହାଜତ ଭିତରେ ସବୁଦିନ ପାଇଁ ମୁଁ ବନ୍ଦୀ କରି।
ଆରେ ମତେ ଛାଡ଼ି ଦିଅ।
ଗୋଟେ ଚେକା ଚଉଡ଼ା ମୁହଁ ପାଇଥିଲୁ, ବିଶ୍ୱାସ କର, ରାତି ପାଇଲା ବେଳକୁ ପହଲି ସୂତାର ଭଳିଆ ଦେଖାଯାଉଛି। ହାରାମ ଜାଦା, ତୁ ଆଜି ମଲୁ ବେ।